ମଝେନପଦର ନାଟକରେ ସେକେଣ୍ଡ ନାୟିକା ଭୂମିକାରେ ଅଭିନୟ କରୁଛନ୍, ତାଙ୍କ ସହିତ ଟିକେ ଆମେ କଥା ହେମା। ଆଉ ଆସନ୍ ଦର୍ଶକ ବନ୍ଧୁ, ମାନେ ଗେଟଅପ୍ରେ ବି ଟିକେ ଅଛନ୍, ପେଣ୍ଟିଂରେ ବି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ହଉଛେଁ ମଝେନପଦର ନାଟକର ସେକେଣ୍ଡ ନାୟିକା ଭୂମିକାରେ ଅଭିନୟ କରୁଛେଁ। ମୋର୍ ନାଁ ହଉଛେ ଅର୍ଜୁ। ମୋର ଅଭିନୟ ହେନ୍ତି କିଛି ତ ନେଇ ଆଜ୍ଞା।
ଆଜ୍ଞା, ଆପଣ ପ୍ରଥମ କରି ଇ କଲା ଜଗତକେ ଆସିଥିଲେ ଯେ ନାୟିକା ଭୂମିକାରେ ଅଭିନୟ କରବାରେ ଆସିଥିଲେ ନା ନାୟକ ଭୂମିକାରେ, ସେ କଥା କିଛି କହନ୍।
ଆଜ୍ଞା, ମଝେନପଦର ନାଟ ପହଲା ଆମର 2012ରେ ଯେନ୍ ବେଲେ ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ମୁଇଁ ନାୟକ ଭୂମିକା କରୁଥିଲି, ମାନେ ହିରୋ ରୋଲ୍ କରୁଥିଲି।
ଆଜ୍ଞା।
ତାରପରେ ଆମର 2017 ପରେ ହିରୋଇନ୍ ଭୂମିକାରେ ଅଭିନୟ କଲି।
ହିରୋଇନ୍ ଭୂମିକାରେ ପ୍ରଥମ କରି କେନ୍ ନାଟେ ସୁଯୋଗ ପାଇଥିଲେ ଆଜ୍ଞା?
ଆଜ୍ଞା, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଫୁରସୁଣ।
ଫୁରସୁଣ ନାଟକରେ?
ଆଜ୍ଞା, ଫୁରସୁଣ ନାଟରେ ମୁଇଁ ହିରୋଇନ୍ ଭୂମିକାରେ ଫାଷ୍ଟ ଅଭିନୟ କଲି। ତାରପରେ ବୃନ୍ଦାବାହାଲ, ଏନ୍ତା ଅନେକ ଯେନ୍।
ଆଜ୍ଞା, ଆଚ୍ଛା, ଫୁରସୁଣ ନାଟକଟା ମାନେ ଆଧୁନିକ ଥିଲା ନା ପୌରାଣିକ ଥିଲା ଆଜ୍ଞା?
ପୁରାଣିକ ନାଟକ ଥିଲା।
ସେ ନାଟକର ନାଁ ଟିକେ କହନ୍ ଆଜ୍ଞା।
ନାଟକର ନାଁ ହେଉଛି ଆଜ୍ଞା ସାବତ ମାର କୂଟ ଚକ୍ରାନ୍ତ ବା ସୈତ ବସନ୍ତ।
ସେନର ଗୀତ ଦୁଇ ପଦ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେବେ ଆଜ୍ଞା।
ନିହାତି ଆଜ୍ଞା। ସେନ ଗୋଟେ ଏତ୍କି ମନ ଛୁଆଁ ଗୀତ ଗୋଟେ ଥିଲା ଆଜ୍ଞା। ହିରୋ ସନେ ହିରୋଇନ୍ ବିଛୁଡ଼ି ଯାଉଥିଲା ବେଲେ ସେଇ ଟାଇମ୍ରେ ଗୀତ ଗୋଟେ ଥିଲା।
ଆଜ୍ଞା।
ବହୁତ ସୁନ୍ଦର ଗୀତ ଗୋଟେ। ମୁଇଁ ବର୍ତ୍ତମାନ ବି ସେ ଗୀତ ପ୍ରତି ମୋର ମନଟା ଏତ୍କି ହାର୍ଟଲି ଚାହିଁସି ଯେ ବାକି ଆମର ଏଇ ନାଟକରେ ସେ ଗୀତ ଲାଗି ଟାଇମ୍ ନେଇ କି ସେ ଏନ୍ତା ଭଳିଆ ସିନ୍ ଏଖା ନେଇ ନା।
ନାଇଁ ନା ଆଜ୍ଞା।
ତ ସେ ସିନ୍ର ଗୋଟେ ଗୀତ ଗୋଟେ କହିମି।
ଆଜ୍ଞା।
ହିରୋ ସାନେ ହିରୋଇନ୍ ବିଛଡ଼ାଲା ଟାଇମ୍ର ଗୀତ ଗୋଟେ। କାହିଁ ଗଲ ପ୍ରିୟ ମୋର ବସନ୍ତ କୁମାର, କାହିଁ ଗଲ ପ୍ରିୟ ମୋର ବସନ୍ତ କୁମାର, ତୁମ ବିନା ଅନ୍ଧାର ଲାଗେ ସାରା ସଂସାର, ତୁମ ବିନା ଅନ୍ଧାର ଲାଗେ ସାରା ସଂସାର। ତୁମେ ମୋହର ମୁହିଁ ତୁମର, ତୁମ ବିନା ସାଥୀ ଲାଗୁନି ଭଲ, ତୁମ ବିନା ସାଥୀ ଲାଗୁନି ଭଲ। କାହିଁ ଗଲ ପ୍ରିୟ ମୋର ବସନ୍ତ କୁମାର, କାହିଁ ଗଲ ପ୍ରିୟ ମୋର ବସନ୍ତ କୁମାର, ତୁମ ବିନା ଅନ୍ଧାର ଲାଗେ ସାରା ସଂସାର। ଏ ଟାଇପ୍ର ଗାନା ଗୋଟେ ଥିଲା ଆଜ୍ଞା।
ଆଜ୍ଞା।
ବହୁତ ମନ ଛୁଆଁ ଗୀତ ଗୋଟେ। ଦର୍ଶକମାନେ ଏତ୍କି ଭଲ ପାଇବା ଦେଇଛନ୍ ସେ ଗୀତରେ, କମେଣ୍ଟ ମାଧ୍ୟମରେ ଜଣେଇଛନ୍, ଲାଇକ୍ କରିଛନ୍, ସବସ୍କ୍ରାଇବ୍ କରିଛନ୍। ବହୁତ ସୁନ୍ଦର ଆଜ୍ଞା। ମୋର ମନକେ ସେ ଗୀତ ବହୁତ ଖୁସି ଲାଗ୍ସି।
କଳାହାଣ୍ଡି ଛାଡ଼ିକରି ଯେନ୍ ଫୁରସୁଣ ନାଟକରେ ଆପଣ ନାୟିକା ଭୂମିକାରେ ଅଭିନୟ କରିଥିଲେ, ତ ଆପଣ କେତେ ଖୁସି ଥିଲେ ଆଜ୍ଞା?
ଆଜ୍ଞା। ଆଜ୍ଞା, ବହୁତ ଖୁସି।
ଗୋଟେ ଡିଷ୍ଟ୍ରିକ୍ଟ
ଗୋଟେ ଡିଷ୍ଟ୍ରିକ୍ଟ ନା ବି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ବହୁତ ସୁନ୍ଦର ପରିଚୟ ଗଢ଼ିଥିଲି।
ଆଜ୍ଞା।
ବାକି ଏମିତି ସେନ ପାଖାପାଖି 1.5 ବର୍ଷ ଖଣ୍ଡେ କଲି ଆଜ୍ଞା।
କେତେ ବର୍ଷ ଖଣ୍ଡେ କଲେ ସେନ? 1.5 ବର୍ଷ ସରିଲା ପରେ ଆଜ୍ଞା ଆପଣ?
1.5 ବର୍ଷ ସରିଲା ପରେ ବୃନ୍ଦାବାହାଲରେ ପାଖାପାଖି ବର୍ଷେ ଅଭିନୟ କଲି। ତାରପରେ ଗଲା ବର୍ଷ ଠାରୁ ଆମର ଏଇ ବହିଟା ଗୋଟେ ଷ୍ଟାର୍ଟ ହେଲା। ଆମର ବଡ଼ ଭାଇ ଚନ୍ଦ୍ରମଣି ସାର୍, ତାଙ୍କର ନିଜର ଲେଖା, ତାଙ୍କର ବହି ଷ୍ଟାର୍ଟ ହେଲା ପରେ ଇନ ରୋଲ୍ କରୁଛି।
ଆଜ୍ଞା। ନିଜେ ଇନ ରୋଲ୍ କରୁଛନ୍। ଇନ ଟିକେ ଗୀତ କିମ୍ବା ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁ ଶୁଣିଦେଲେ ଭଲ ହେତା।
ନିହାତି ଆଜ୍ଞା। ଇନ ଆମର ଦୁଇ ଭାଇ ରୋଲ୍ କରୁଛୁ। ମୋର ବଡ଼ ଭାଇ, ମୋର ବଡ଼ ଭଏନ ରୋଲ୍ କରୁଛନ୍, ଆରୁ ମୁଇଁ କରୁଛେଁ ତାଙ୍କର ସାନ ଭଏନ।
ଆଜ୍ଞା।
ତ ଆମର ବଡ଼ ଭଏନ କେ ମୋର୍ ଖୋଜବା ଟାଇମ୍ର ଗୀତ ଗୋଟେ ଅଛି।
ହଁ, ସେଟା ଟିକେ ଶୁଣିଦେବେ।
ଆରୁ ବନ୍ଦିଶାଲାରେ ଯେତ୍କି ବେଲେ ଶ୍ରାବଣୀଟା ବନ୍ଦିଶାଲାରେ ଥିସି, ସେ ଟାଇମ୍ର ଗୀତ ଗୋଟେ ଅଛି। ଧିକ ମୋ ଜୀବନ, ଧିକ ଏ ବନ୍ଧନ, ବିହିକି ଲେଖିଛି ମୋ ଭାଗ୍ୟକୁ। ଧିକ ମୋ ଜୀବନ, ଧିକ ଏ ବନ୍ଧନ, ବିହିକି ଲେଖିଛି ମୋ ଭାଗ୍ୟକୁ। ଆଉ ସମ୍ଭାଳି ପାରୁନି ନିଜକୁ, ଓଠ ପିଇଯାଏ ଆଖି ଲୁହକୁ। ଆଉ ସମ୍ଭାଳି ପାରୁନି ନିଜକୁ, ଓଠ ପିଇଯାଏ ଆଖି ଲୁହକୁ। ଯେତେ ଚାହିଁଲେ ବି ଯାଇ ମୁଁ ପାରୁନି ତୋରି ପାଖକୁ।
ଭଉଣୀ ଲୋ, ଭଉଣୀ ଲୋ, ତୁ ଚାଲିଆ ପାଖକୁ, ଭଉଣୀ ଲୋ, ଭଉଣୀ ଲୋ, ତୁ ଚାଲିଆ ପାଖକୁ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆପଣଙ୍କର ନିଜର ଗାଁର ଭରସା ଭାଙ୍ଗିଲା ଭରସା ରାଣୀ, ସେ ନାଟକର ଗୀତ ପଦେ ଶୁଣିଦେଲେ। ତ ଆପଣ ଜଣେ ପୁରୁଷ ପିଲା ହେଇକରି ନାରୀ ଭୂମିକା ଅଭିନୟ କରୁଛନ୍ ଆଜ୍ଞା, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ନାରୀ ଭୂମିକା କରବାକେ ବହୁତ ଗେଟଅପ୍ ଦରକାର। ଜେଣ୍ଟସ୍ ରୋଲ୍ କରୁଛୁଁ, ସେନ ଗେଟଅପ୍ ବହୁତ ଅଲଗା, ଆରୁ ଆମର ଲେଡ଼ିସ୍ ଭୂମିକା କରବାଟା ବହୁତ ଗେଟଅପ୍ ଦରକାର ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆମକେ କିଛି ନାଇଁ ହେଲେ ମେକଅପ୍ କରବା ଲାଗି କିଛି ନାଇଁ ହେଲେ ବି ଘଣ୍ଟା ପ୍ଲସ୍ ଟାଇମ୍ ଦରକାର।
ଆଜ୍ଞା, ଆଜ୍ଞା।
ଆର୍ ଜେଣ୍ଟସ୍ ରୋଲ୍ କରବାରେ ଆମକେ ପାଖାପାଖି ଅଧା ଘଣ୍ଟା ଭିତରେ ଜେଣ୍ଟସ୍ ରୋଲ୍ ଗେଟଅପ୍ ହେଇଯିବା।
ତ ଆପଣ ଯେନ୍ ଦୁଇ ଭାଇ ଦୁଇ ଭଉଣୀ ଯେନ୍ ଅଭିନୟ କରୁଛନ୍, ତ ଆପଣ କେତେ ଖୁସି ଅଛନ୍ ସେ ବିଷୟରେ?
ବହୁତ ଖୁସି ଲାଗ୍ସି ଆଜ୍ଞା। ଗୋଟେ ଗୋଟେ ଟାଇମ୍ ଏନ୍ତା ଲାଗ୍ସି, ଆମେ ଷ୍ଟେଜ୍ରେ ସତେ ଆମେ ଦୁଇ ଭାଇ, କିନ୍ତୁ ଷ୍ଟେଜ୍ରେ ଗୋଟେ ଗୋଟେ ଏନ୍ତା ଟାଇମ୍ ଆସ୍ସି ଆମେ ହଁ, ଦୁଇ ଭଉଣୀ ରୋଲ୍ କରବା ଲାଗି ଗୋଟେ ଫେସ୍ ଟୁ ଫେସ୍ ଆମେ ଗୋଟେ ଜାଗାରେ ମିଲସୁଁ, ଦୁଇ ଭାଇ, ଆମର ଦୁଇ ଭଉଣୀ ବୋଲସି, ଦୁଇ ଭଉଣୀ ଗୋଟେ ଟାଇମ୍ରେ ଏନ୍ତା ମିଲସୁଁ ଯେ ଗୋଟେ ଟାଇମ୍ରେ ଏନ୍ତା ଗୋଟେ ଫିଲିଙ୍ଗସ୍ ଆସ୍ସି, ସତେ କି ମୁଇଁ ତାଙ୍କର ଭଏନ, ମୁଇଁ ତାଙ୍କର ଭାଇ, ଏନ୍ତା ଟାଇପ୍ରେ ଗୋଟେ ଫିଲିଙ୍ଗସ୍ ଆସ୍ସି।
ଦୁଇ ଭଉଣୀ। ଷ୍ଟେଜ୍ରେ ଦୁଇ ଭଉଣୀ।
ବହୁତ ମନ ଛୁଆଁ ସିନ୍ ଗୋଟେ ଅଛି ଆଜ୍ଞା। ଭଉଣୀ ଆମେ ଯେତ୍କି ବେଲେ ଭେଟ ଘାଟ ହେସୁଁ, ସେ ସାଙ୍ଗେ ଆମର ମାମୁଁକେ ଧରିକରି ଆସନ୍। ମାମୁଁ, ଆମେ ଛୋଟରୁ ଆରୁ ନେଇ ମିଶିଥିର୍ ନା, ଦୁଇ ଭଉଣୀ ଯାକ ବିଛୁଡ଼ି ଯାଇଥିଲା ଟାଇମ୍ର ଗୋଟେ ଡାଇଲଗ୍ ଅଛି।
ଆଜ୍ଞା, ଆଜ୍ଞା।
ଏ ଅପା, ତୋ ସାନ ଭଉଣୀର କଥା ଏବେ ମନେ ପଡ଼ିଲା କିଲୋ? ଏତେ ଦିନ ପରେ ତୋ ସାନ ଭଉଣୀର କଥା ମନେ ପଡ଼ିଲା କି ଅପା? ମାମୁଁ, ଏ ମାମୁଁ, ଦେଖ ମାମୁଁ ଦେଖ, ଏତେ ଦିନ ପରେ ମୋ ବଡ଼ ଅପାକୁ ମୋ କଥା ମନେ ପଡ଼ିଲା ମାମୁଁ, ମୋ କଥା ମନେ ପଡ଼ିଲା। ଏଇ ଟାଇପ୍ର।
ଆଜ୍ଞା, ଆଜ୍ଞା। ତ ଏଇନର ଆଉ ଗୋଟେ ଗୀତ ଯଦି ଅଛି ହେଲେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇଦେଲେ ଭଲ ହେତା ଆଜ୍ଞା।
ଦୁଇ ଭଉଣୀର ତ ଏମିତି କିଛି ଗାନା ନେଇ ନା ଆଜ୍ଞା।
ଆଜ୍ଞା, ଆଜ୍ଞା।
ତ ବିଛଡ଼ଲା ଆମେ ଯେତ୍କି ଟାଇମ୍ରେ ଦୁଇ ଭଉଣୀ ଅଲଗା ଅଲଗା ଜାଗାରେ ଥିସୁଁ, ସେ ଟାଇପ୍ର ଗୀତ ଅଛି।
ଆଉ ଗୋଟେ କଥା ମୁଇଁ କହେସି ଆଜ୍ଞା, ଆପଣ ଏଇଟା ତ ଆଜ୍ଞା ଚନ୍ଦ୍ରମଣି ଆଜ୍ଞା ଲେଖିଛନ୍ ଏଇ ପୁରାଣଟା, ଆଉ ଏଇ ନାଟଟା ପ୍ରକୃତ ଆମର ଏଇ ରାଜ୍ୟ ବାହାରକେ ଯାଇଛେ କି ନାଇଁ ଆଜ୍ଞା ଏଇ ନାଟକଟା?
ଆଜ୍ଞା।
କେନ୍ କେନ୍?
ଆମେ ଛତିଶଗଡ଼ କରିଛୁ ଆଜ୍ଞା। ତାପରେ ଏ ମଝିରେ ଆମର 5 ତାରିଖରେ ଯାଇଥିଲୁ ବହୁତ ଦୂର ତେଲେଙ୍ଗାନା।
ତେଲେଙ୍ଗାନା।
ତେଲେଙ୍ଗାନା ରାମଗୁଣ୍ଡା।
ଆଜ୍ଞା, ଆଜ୍ଞା।
ରାମଗୁଣ୍ଡମ ଯାଇଥିଲୁ ଆଜ୍ଞା, ଏତ୍କି ଗୋଟେ ଖୁସି ଲାଗଲା, ତେଲୁଗୁ ଏରିଆରେ ଗୋଟେ ନାଟ କରି ଆସିଛୁ, ଗୋଟେ ମନ ଗୋଟେ ବହୁତ ଖୁସି ଲାଗଲା ଆଜ୍ଞା।
ସେନ ଦର୍ଶକ କେତେ ଥିଲେ ଆଜ୍ଞା?
ଦର୍ଶକ ବହୁତ ଥିଲେ ଆଜ୍ଞା।
ଆଜ୍ଞା।
ଦର୍ଶକ ଏତ୍କି ଥିଲେ, ଆମର ପାଖାପାଖି 5000 ପ୍ଲସ୍ ଦର୍ଶକ ଥିଲେ। ଆମେ ଭାବୁଥିଲୁ ତେଲୁଗୁ ଲୋକ ଆମର ବୁଝବେ କି ନାଇଁ ଆମର କଥା, କିନ୍ତୁ ବୁଝିପାରୁଛନ୍ ଆଜ୍ଞା। ତେଲୁଗୁ ଲୋକ ଆମର ଓଡ଼ିଆ ବୁଝିପାରୁଛନ୍, କିନ୍ତୁ ସେମାନେ କଥା କହି ନାଇଁ ପାରବାର୍। ଆର୍ ସେନ ଓଡ଼ିଆ ବସ୍ତି ଗୋଟେ ଅଛେ, ଓଡ଼ିଆ ବସ୍ତି ପାଖାପାଖି 200 250 ଘର ଅଛନ୍, ସେନ ଓଡ଼ିଆ ବସ୍ତି ଅଛି। ଓଡ଼ିଆ ବସ୍ତିରେ ନାଟକ ହେଇଥିଲା, କିନ୍ତୁ ଦର୍ଶକ ଆମର ତେଲୁଗୁ ମାନେ ବି ଆସିଥିଲେ, ତେଲୁଗୁ ମାନେ ବି ଦେଖିଲେ, ସେମାନେ ବହୁତ ଖୁସି ହେଲେ ଆଜ୍ଞା। ଆରୁ ପ୍ରାଇଜ୍ ବି ବହୁତ ଦେଇଥିଲେ ସେନ, ପାଖାପାଖି ଆମର 8,000 8,500 ଟଙ୍କା ପ୍ରାଇଜ୍ ଏକା ହେଇଥିଲା।
ଆଜ୍ଞା। ତ ଯାହା ହଉ ଆଜ୍ଞା, ବହୁତ ଖୁସିର କଥା ଏ, ଯେହେତୁ ଆମର ମଝେନପଦର ଗାଁ ଆଗରୁ ବି ଗୋଟେ କଳାକାର ଗାଁ ଏ, ଆଉ କଳା କରି କରି ଯେନ୍ ଛତିଶଗଡ଼, ଆମର ଓଡ଼ିଶା ବାହାର ଯେନ୍ ତେଲେଙ୍ଗାନା ଯାଇକରି ବି ଆପଣ ଯେନ୍ ମଝେନପଦର ନାଁକେ ଯେନ୍ କମେଇ କରି ଆସିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ମାନେ ରାମଗୁଣ୍ଡାକେ ଯାଇକରି ବି, ତେଲେଙ୍ଗାନା ଏରିଆକେ ଯାଇକରି ନାଁ କମେଇଛନ୍, ଯେନ୍କି ଆଉ ସେନର୍ ଲୋକ ବି କିଛି ନାଇଁ ହେଲେ ବି ମଝେନପଦର ଓଡ଼ିଶା ଡିଷ୍ଟ୍ରିକ୍ଟରେ ଅଛେ ବୋଲିକରି ଜାଣିଛନ୍, କାଳାହାଣ୍ଡି ବି ବୋଲିଥିବେ। ଆଉ ଏଇନା ଗୋଟେ ଆପଣଙ୍କ ଯେନ୍ ଏଇ ନାଟରେ ଯେନ୍ ମଞ୍ଚରେ ଅଭିନୟ କରସନ୍ ଆପଣ, 17-18 ବର୍ଷ ହେଇଥିସି ଆଜ୍ଞା, ସେନର୍ ଯଦି କିଛି ଗୀତ ଗୋଟେ ଅଛେ ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ।
ନିହାତି ଆଜ୍ଞା।
ବହୁତ ଖୁସି ଲାଗତା ଆଜ୍ଞା।
ଏ ଟାଇମ୍ରେ ଆମର ଡନ୍ ନାଟର ଗାନା ଗୋଟେ ସେ ସୁରରେ ଲେଖା ହେଇଛେ। ହଇ ଗୋ ହଇ ଗୋ ମୋ ଢୋଲିଆ ମାମୁଁ, ସେ ଧୁନରେ ଗୋଟେ ବନା ହେଇଛେ ଗାନା।
ହଁ, ହଁ।
ଏଇ ଗୀତରେ ଆଜ୍ଞା କିଛି ନାଇଁ ହେଲେ ବି 2000 ପ୍ଲସ୍ ପ୍ରାଇଜ୍ ହେଇଥିଲା।
ଆଜ୍ଞା ଆଜ୍ଞା।
ଆଜ୍ଞା, ତ ସେ ଗୀତରେ ଆମର ରାମଗୁଣ୍ଡାମରେ ଏ ଗୀତକେ ରିପିଟ୍ କର ବୋଲି କରି ବି କହୁଥିଲେ, ବାକି ରିପିଟ୍ ନେଇ କରିପାରିବ ଆଜ୍ଞା। ତମେ କହିବ ଲାଷ୍ଟରେ ଗାନା ଆମେ ମେଲୋଡ଼ି କଲା ଟାଇମ୍ରେ ଏଇ ଗାନା ଧରିପାରମୁ, କିନ୍ତୁ ରିପିଟ୍ ନେଇ କରିପାରମୁ କହିକରି ଆମେ କହିଥିଲୁ। ତ ସେ ଗାନା ଗୋଟେ ମୁଇଁ ଶୁଣେଇ ଦଉଛେନ୍।
ଆଜ୍ଞା।
ହୋଏ ଗୋ ହୋଏ ଗୋ ମୋର୍ ସଖୀ ସଜନୀ, ହୋଏ ଗୋ ହୋଏ ଗୋ ମୋର୍ ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ। ହୋଏ ଗୋ ହୋଏ ଗୋ ମୋର୍ ସଖୀ ସଜନୀ, ହୋଏ ଗୋ ହୋଏ ଗୋ ମୋର୍ ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ। ଦେଖୁଛେ ସପନ ମନ ଛନ ଛନ, ଦେଖୁଛେ ସପନ ମନ ଛନ ଛନ, ଅଜନା ଦିବାନାକେ ମୁଇଁ ଦିବାନୀ, ଖୁଲି କହୁଛେ ସତେ ମନର କାହାନୀ। ହୋଏ ଗୋ ହୋଏ ଗୋ ମୋର୍ ସଖୀ ସଜନୀ, ହୋଏ ଗୋ ହୋଏ ଗୋ ମୋର୍ ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ। ଟାଇପ୍ର ଗାନା ଗୋଟେ ଅଛି ଆଜ୍ଞା।
ବହୁତ ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ସୁନ୍ଦର। ସମ୍ବଲପୁରୀ ମାଧ୍ୟମରେ ବି ଗୋଟେ ଆମର ଦର୍ଶକ ବନ୍ଧୁ ଶୁଣେଇଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇଟା ତ ବ୍ଲଗ ଭିଡ଼ିଓ ଏକା, ଅଧିକା ବି ତ ଟିକେ କହିନି ହେ। ତ ସେଥିର୍ଲାଗି ଆପଣ ଯେନ୍ ନାଟ କଲା ଭିତରେ ଆମର ଦର୍ଶକ ବନ୍ଧୁମାନକେ, ଆମର ଯେନ୍ କଳାକାର ମହକ ଦେଖୁଥିବା ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ଯେତେ ଦର୍ଶକ ବନ୍ଧୁମାନେ ଅଛନ୍, ଆମକେ ଯେନ୍ତା ଭଲ ପାଇବା ଦଉଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ଏନ୍ତା ଭଲ ପାଇବା ଦିଅନ୍, ଲାଇକ୍ କରନ୍, କମେଣ୍ଟ କରନ୍, ସବସ୍କ୍ରାଇବ୍ କରନ୍। ଆରୁ ଯେତେ ଦର୍ଶକ ମାନେ ଅଛନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବା ଲାଗି ସବସ୍କ୍ରାଇବ୍ କଲେ ଏଖା ନୂଆ ଭିଡ଼ିଓ ପାଇପାରବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା, ଜୟ କଳାକାର।
ଦର୍ଶକ ବନ୍ଧୁ, ଆମେ ମଝେନପଦର ନାଟକର ଯିଏକି ମାମୁଁ ଭୂମିକାରେ ଅଭିନୟ କରିଛନ୍, ସେ ଆଜ୍ଞାକେ ଭେଟମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା। ତ ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦେଇଦିଅନ୍ ଆଜ୍ଞା।
ମୋର୍ ନାଁ ହିତେନ୍ଦ୍ର କୁମାର ସାହୁ। ମୋର୍ ଘର ହଉଛେ ପର୍ଲା। ଆଉ ମୁଇଁ ନାଟ୍ୟ ଜଗତକେ ପ୍ରଥମ କରି କରି ଏ ଗଣେଶ ପୂଜା, ଯେନ୍ ପାର୍ବଣ ଋତୁ ଗଣେଶ ପୂଜା ସମୟରୁ ପ୍ରଥମ କରି କରି ମଝେନପଦର ନାଟକରେ ଏକା ମୁଇଁ ଅଭିନୟ ଆରମ୍ଭ କରବାଟା ଆରମ୍ଭ କରିଛେଁ, ଯେନ୍ଟାକି ନାଟକର ମୁଖ୍ୟ ଚରିତ୍ର ଅଭିନୟ ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ।
ସେ ଅଭିନୟ ମାନେ ତାର ନାଁ ଟିକେ କହନ୍ ଆଜ୍ଞା।
ମୋର୍ ନାଁ ହଉଛେ ଅଭିନୟରେ ଦୀନବନ୍ଧୁ ମିଶ୍ର।
ଆଜ୍ଞା ଆଜ୍ଞା।
ବର୍ଷା ଆଉ ଶ୍ରାବଣୀ ମୋର୍ ଦୁଇଟା ଭାଣଜି।
ଭାଣଜି।
ପିଲାଦିନୁ 4 ବର୍ଷରୁ ଶ୍ରାବଣୀକେ ହଜେଇ ଦେଇକରି ମୁଇଁ ଆରୁ ନେଇ ଅମରାବାର, ନାଟର ଷ୍ଟୋରି ହେନ୍ତା ଅଛେ। ଆଉ ବର୍ଷାକେ 4 ବର୍ଷ ଠାରୁ ମୁଇଁ ପାଳନ ପୋଷଣ କରି କରି ମୁଇଁ ବଡ଼ କରିଛି, ଯେନ୍ଟାକି 17 ବର୍ଷ ପତେ ମୋର୍ ପାଖେ ରହିଯାଇଛେ। ସେପରେ ନାଟର କ୍ଲାଇମ୍ୟାକ୍ସ ହିସାବରେ ସେ ମା ହେବାକୁ ଯାଉଛେ, ସେ ପରିସ୍ଥିତିରେ ମୁଇଁ ତାକେ ଘରୁ ବାହାର ବି କରିଦେବା ପତେ କଥା ଯାଇଛେ, କିନ୍ତୁ ପରିସ୍ଥିତିର ବାଧ୍ୟ ହେଇକରି ମୁଇଁ ହେନ୍ତା କରୁଥିଲି, କିନ୍ତୁ ମୁଇଁ ଆର୍ ନେଇ କରିପାରି। ଏଇଟା ନାଟର କ୍ଲାଇମ୍ୟାକ୍ସକେ ଦେଖିକରି ଷ୍ଟୋରି ଯେନ୍ତା ଅଛେ ସେ ହିସାବରେ ଗୁରୁ ଚନ୍ଦ୍ରମଣି ସାର୍ଙ୍କର ହିସାବରେ ଲେଖା, ତାଙ୍କର ନିର୍ଦ୍ଦେଶନା ବି। ଆହୁରି ନାଟ୍ୟ ଜଗତକେ ଆସବାଟା ହଉଛେ, ନାଟ ନେ କଳା ପ୍ରଦାନ କରବାଟା ମୋର୍ ଜୀବନର ହଉଛେ ଏଇଟା ପ୍ରଥମ ନାଟକ ଏକା। ମୁଇଁ ତାର ଆଗରୁ କୌଣସି ନାଟକକେ ନେଇ ଯାଉଥାଇ। ଆଉ ସଂକୀର୍ତ୍ତନରେ ହୁଏତ ମୋର୍ ପରିଚୟ କିଛି ଅଛେ ଉଦଣ୍ଡ ସଂକୀର୍ତ୍ତନ ଗାୟକ ହିସାବରେ, କିନ୍ତୁ ନାଟକରେ ଏଇଟା ହଉଛେ ମୋର୍ ପ୍ରଥମ ନାଟକ।
ଆଜ୍ଞା ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ପ୍ରଥମ ନାଟକରେ ଆସିକରି ଆପଣ ଯେନ୍ ଇନେ ମଝେନପଦର ଗାଁରେ ଯେନ୍ କଳା ଦେଖାଉଛନ୍ ତାଙ୍କ ନାଟ ସହିତ, ତ ବହୁତ ଖୁସିର କଥା ଆଜ୍ଞା। ତ ଇନର ଆମର ପ୍ୟାଥୋସ୍ ଡାଇଲଗ୍ ଗୋଟେ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଜଣେଇଦେଲେ ଭଲ ହେତା ଆଜ୍ଞା।
ତମେ ସିନା କହି ଯାଉଛ ବାବୁ, ପ୍ରଭୁ ରାମଚନ୍ଦ୍ର ସାଜି ଏ ପାଷାଣୀ ଅହଲ୍ୟାକେ ଉଦ୍ଧାର କରିବା ପାଇଁ ଚାଲି ଆସିବ ବୋଲି, ହେଲେ ଏଠୁ ଚାଲିଗଲା ପରେ ତମ ମନ ଯଦି ବଦଳିଯାଏ, ପରିସ୍ଥିତିରେ ପଡ଼ି ତମେ ଯଦି ବାଟ ଭାଙ୍ଗି ଚାଲିଯାଅ, କ'ଣ ହବ? କ'ଣ ହବ ମୋ ଦୁଃଖିନୀ ଭାଣିଜୀର ଅବସ୍ଥା, ଯୋଉ ମନକୁ ତମ ପାଦ ତଳେ ବିକି ଦେଇଛି? କିଏ ଯୋଡ଼ିଦେବ ବାବୁ ତାର ସେଇ ଭଙ୍ଗା ମନକୁ, ଯୋଉ ମନକୁ ତମ ପାଦ ତଳେ ବିକି ଦେଇଛି? କିଏ ପୋଛିଦେବ ତା ଆଖିର ଲୁହକୁ, ଯୋଉ ଆଖିର ଲୁହ କି ଧାରା ଶ୍ରାବଣର ବର୍ଷା ପରି ବହି ଯାଉଥିବ ବାବୁ, ଧାରା ଶ୍ରାବଣର ବର୍ଷା ପରି ବହି ଯାଉଥିବ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଖୁସିର କଥା। ଆପଣ ଯେନ୍ ପ୍ରଥମ ମଞ୍ଚ ଆମର ଏ ମଝେନପଦର ନାଟକରେ ଆପଣ ପ୍ରଥମ କରି ଏଇଟା ମଞ୍ଚରେ ପାଦ ବଢ଼େଇଛନ୍ ନାଇଁ କି ଆଜ୍ଞା? ତ ଆପଣ ଏଇଟା ଯେନ୍ ଆପଣ ମଝେନପଦର ନାଟକରେ ଆପଣ କରବାର୍ ଲାଗି ଯେନ୍ ସୁଯୋଗ ଆପଣକେ ମିଲିଛେ, ତ କେନ୍ ଆଜ୍ଞାଙ୍କର ଜରିଆରେ ମଝେନପଦର ନାଟକକେ ଆସିଥିଲେ?
ଆଜ୍ଞା, ଆକ୍ଚୁଆଲି ଦେଖବାକେ ଗଲେ ମଝେନପଦର ହଉଛେ ମୋର୍ ଶ୍ୱଶୁର ଘର। ଆରୁ ମୁଇଁ ଯେନ୍ ରୋଲ୍ କରୁଛେଁ, ମାମୁଁ ରୋଲ୍, ପ୍ରଥମରେ କୈବଲ୍ୟ ସାହୁ, PET sir, Khairabhadi school. ତାଙ୍କେ କଂଗ୍ରେସ ବେଲେ ସଭେ ଜାନସନ୍। ଆର୍ ସେ ଆଜ୍ଞା ମାମୁଁ ରୋଲ୍ କରୁଥିଲେ। ତାଙ୍କର ଶାରୀରିକ ଅସୁସ୍ଥତା ହଉ କିମ୍ବା ତାଙ୍କର କର୍ତ୍ତବ୍ୟ ପଥରେ ସେ ସମୟ ଦେଇ ନାଇଁ ପାରି, କୌଣସି କାରଣବଶତଃ ସେ ଏବେ ବି ନାଟକ ପ୍ରତି ତାଙ୍କର କୌଣସି ପ୍ରକାର ବିତୃଷ୍ଣା ଭାବ ନେଇ ଏ। ସେ ଗୋଟେ ଲିଜେଣ୍ଡ କଳାକାର ଏ। ଆର୍ ତାଙ୍କର ପ୍ରେରଣା, ସେ ମତେ କହିଲେ, ତମେ ମୋର୍ ରୋଲ୍କେ ଟିକେ କେତେ ଦିନ କରବାକେ ପଡ଼ବା, ଆଉ ଯାଇକରି କରନ୍। ଆର୍ ମତେ ବି ଗୁରୁ ଚନ୍ଦ୍ରମଣି ସା, ସେ ବି ନିଜେ କହିଲେ ଯେ ତମର ଦ୍ୱାରା ଅସମ୍ଭବ ନେଇ ସେ, ତମେ କରବାକେ ପଡ଼ବା ମାମା, ଆର୍ ତମେ କରବ ବୋଲିକରି ଏଣ୍ଟର ପାର୍ଟିର ଲୋକ୍ ସବୁ ମତେ କହେଲା ପରେ ଚେଷ୍ଟା ତ କର୍ମା, କାଣା ନି ହେବା ବୋଲିକରି ମୁଇଁ ମାଡ଼ି ବସିଛେଁ, ଆରୁ ସେଦିନ ଚାଲିଛେ ଅଭିନୟ ଆରୁ। ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ବି ଆପଣ ପ୍ରଥମ କରି ବି ଆମର ମଝେନପଦର ନାଟରେ ଆସିକରି ଯେନ୍ କଳାକେ ଦେଖଉଛନ୍ ଆଉ ଦର୍ଶକକେ ଖୁସି କରୁଛନ୍ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏ ମଝେନପଦର ନାଟକେ ଆସିକରି କେତେ ଖୁସି ଅଛନ୍?
ଖୁସି ତ ଏନ୍ତା ଲାଗୁଛେ ଯେ ମୋର୍ କହେବାର୍ ଭାଷା ବି ନେଇ। କାରଣ କାଣା, ପ୍ରଥମ କରି କରି ମୁଁ ନାଟ୍ୟ ଜଗତନେ ପଦାର୍ପଣ କରି କରି ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନା, ଯେନ୍ଟା କି ନାଟ୍ୟ ଜଗତର ବଡ଼ ବଡ଼ କଳାକାର ମାନେ, ଲିଜେଣ୍ଡ କଳାକାର ମାନେ ଯାଇ ନାଇଁ ପାରବାର୍, ମୁଇଁ ପାଦ ଥାପି ଦେଲା ବର୍ଷେ ଏଡ଼େ ବଡ଼ ଆଚିଭମେଣ୍ଟ ଗୋଟେ ମୁଇଁ ପାଇଯାଇଛେଁ। ହେଥିର୍ ଲାଗି ମୋର୍ ମନେ ମତେ ନାଟ୍ୟ ପ୍ରତି ବେଶୀ ଗର୍ବ ବି ଆଏସି ଯେ ଆମେ ପ୍ରଥମ କରି ନାଟ୍ୟ ଜଗତକେ ପାଦ ମାରଲୁ ଆର୍ ଏତେ ବଡ଼ ଆଚିଭମେଣ୍ଟ ଗୋଟେ ପାଇଲୁ ବୋଲିକରି ବହୁତ ଖୁସି ଲାଗ୍ସି ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଆମ ରାଜ୍ୟରେ ବି କରି କରି ଅନ୍ୟ ରାଜ୍ୟକେ ବି ଯାଇକରି ଆପଣ ଯେନ୍ ନାଟ ନାଚିକରି ଆସିଛନ୍।
ଚାରିଟା ରାଜ୍ୟକେ ଯାଇକରି ଆମେ ଏଇ ନାଟ କରିଛୁ ଆଜ୍ଞା।
ପ୍ରଥମ କରି ଯେନ୍ ଆପଣ ପାଦ ବଢ଼େଇଥିଲେ ନାଟ୍ୟ ଜଗତରେ, ଆଉ ଏତେ ଏତେ ଦୂର ଗଲା ପରେ ଆପଣ ବହୁତ ଖୁସି ଅଛନ୍ ନାଇଁ କି ଆଜ୍ଞା?
ସବୁ ଶ୍ରେୟ ମୁଇଁ ନାଟ୍ୟଗୁରୁ ଚନ୍ଦ୍ରମଣି ସାର୍କେ ଦେମି। ତାଙ୍କର ଡାଇରେକ୍ସନ୍ ମୋତେ ସବୁବେଲେ ସେ ଆମେ ସବୁ ସମୟରେ ସେ ମୋତେ ତାଙ୍କର ପାଖେ ପାଖେ ଗାଇଡ଼ କରି କରି ମୋତେ ଶିଖେଇଛନ୍, ଆରୁ ମୁଇଁ ତାଙ୍କେ ସବୁ ପ୍ରକାର ଶ୍ରେୟ ତାଙ୍କେ ଏକା ଦେବି ମୁଇଁ ମୋର ଅଭିନୟର।
ଆଜ୍ଞା।
ଆଜ୍ଞା।
ତ ବହୁତ ଖୁସିର କଥା ଟିକେ କହିଲେ ଆଜ୍ଞା। ଚନ୍ଦ୍ରମଣି ସାହା ଆଜ୍ଞା ବି ତ ଆଜ୍ଞା ଅନେକ ଜାଗାକେ ଯାଇକରି ଅଭିନୟ କରିଛନ୍, ଯମୁନା ବାହାଲକେ ବି ଯାଇକରି ଅଭିନୟ କରିଥିଲେ। ଆଉ ଏବେ ଯେନ୍ ତାଙ୍କର ପୁରାଣ ଲେଖିଛନ୍, ଆଉ ତାଙ୍କର ପୁରାଣଟା ଯେନ୍ ଆମର ରାଜ୍ୟ ଛାଡ଼ିକରି ଯେନ୍ ବାହାର ରାଜ୍ୟକେ ଯାଇକରି କଳା ଦେଖେଇକରି ଆସିଛନ୍ ଆମ ରାଜ୍ୟକେ, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣକେ ଯେନ୍ ଆମର ଏତ୍କି ନାଟ ହେବା ଭିତରେ ଯେନ୍ ଆପଣ ଆମର ଦର୍ଶକମାନକେ ସମୟ ଦେଲେ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିର୍ଲାଗି ଆଜ୍ଞା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
ଜୟ କଳା।
ଜୟ କଳା।
ହଁ ଦର୍ଶକ ବନ୍ଧୁ, ଆମେ ଯେନ୍କି ମଝେନପଦର ନାଟକର ପ୍ରଥମ ନାୟିକାକୁ ଭେଟମା, ଆଉ ପ୍ରଥମ ନାୟିକା ଆଉ ଦ୍ୱିତୀୟ ନାୟିକାକେ ଦେଖବାକେ ଗଲେ ଚେହେରା ସେମ୍ ଏକା, ଆଉ ଦୁଇ ଭାଇ ଏକା, ଦୁଇ ଭଉଣୀ ଅଭିନୟ କରସନ୍, ତ ତାଙ୍କେ ଭେଟମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୁଇଁ ତ ପ୍ରଥମ ଥରି କରିନି ସେଇଟା।
ଆଜ୍ଞା।
ଆଗକେ ବି ଆସି ସାରିଛେ, ବାକି ଫେର୍ ବି ଥରେ କହିଦେଉଛେ, ଆପଣ ଯେତେବେଳେ ପଚାରି ଦେଇଛନ୍। ମୋର୍ ନାଁ ହଉଛେ ଚନ୍ଦ୍ରମଣି ସା, ଗାଁ ହଉଛେ ମଝେନପଦର, ପଞ୍ଚାୟତ ନନ୍ଦଗାଁ, ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା।
ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଦେଇଛନ୍ ଆଜ୍ଞା। ତ ଆପଣ କଳା କରବାଟା ତ ମାନେ ଆପଣଙ୍କୁ ଅନେକ ଦିନ ବି ଥିବା, କେତେ ଦିନ ଖଣ୍ଡେ ହେଲା ନା, ଆଉ ଏଇ ପୁରାଣ ଲେଖା ଲୁଖି କରବାଟା ଆପଣ କେତେ ଦିନ ଖଣ୍ଡେ ହେଲା, ସେ କଥା କିଛି?
କଳାକାର ଲାଇନ୍କେ ମୋର୍ 2012ରୁ ଆସିଲି। କିନ୍ତୁ ପୁରାଣ ଲେଖା ଲେଖି ଅଟକିଲେ 2023ରୁ ଏକା।
ଆଜ୍ଞା।
ଏବେ ପାଖା ଜଷ୍ଟ ଷ୍ଟାର୍ଟିଂ ହେଇଛି ଆଉ।
ଆଜ୍ଞା, 2000 ଏବେ ଏକା ଷ୍ଟାର୍ଟିଂ। ଆଉ ଗୋଟେ କଥା ଆଜ୍ଞା।
24 ଚାଲିଛି, ଏଟା 23 ବୋଲେ 23ରେ ଆରମ୍ଭ କଲି, ଏଟା 24 ବୋଲେ ବର୍ଷେ ଖଣ୍ଡେ ହେଇଛେ।
ଆଜ୍ଞା, ତ ଏଇ ନାଟରେ ଆପଣ ମାନେ କେତେ ମଞ୍ଚ ଖଣ୍ଡେ ଏବେ ଆପଣ କଲେ ନା ଆଜ୍ଞା?
ଗଲା ବର୍ଷ ତ ଆମେ ସେଞ୍ଚୁରୀ ପ୍ଲସ୍ କଲୁ, ଏଇ ବର୍ଷ ବି ବହୁତ ବଢ଼ିଆ ଚାଲିছে ଆଜ୍ଞା। ଏବେ ବି 50 ପ୍ଲସ୍ ହେଇସାରିଲା ନା।
50+ ହେଇସାରିଲା ନା?
ହଁ।
ତ ଆମେ ଶୁଣବାକୁ ପାଉଛୁ ଆଜ୍ଞା, ଆପଣଙ୍କର ଗାଁରେ ଆଗେ ବି ଗୋଟେ ନାଟ ହଉଥିଲା, ଯେନ୍ଟାକି ସେ ନାଟ ତ କେନ୍ ଆଜ୍ଞା ଲେଖିଥିଲେ, ମୁଇଁ ତ ନାଇଁ କହିପାରେ, ଯେନ୍ ବୁଲେଟ୍।
ସେଟା ନାଇଁ, ସେଟା ବି ଆମର ଦାଦା ଏକା ଲେଖିଥିଲେ ନା, ମୋର ବଡ଼ ବାପା ବୋଲେ ଆମର ଭାଇ ଭିତରୁ ସେ ହଉଛନ୍ ବଡ଼।
ଆଜ୍ଞା।
ଚୌବନ ସାହୁ ମୋର, ଯେ କି ମୋର ବଡ଼ ଦାଦା।
ତ ଆଜ୍ଞା ଦେଖନ୍, ସେନେ ବି ଆପଣ ଗୋଟେ ମାନେ ସୃଷ୍ଟି କରିଥିଲେ ନୂଆ କରି ବୁଲେଟ୍ ଚଢ଼ାବାଟା ମଞ୍ଚ ଭିତରେ।
ଆଉ ଏବେ ବି ଆପଣ ଯେନ୍ ଲେଖାଟା ଲେଖିଛନ୍, ଏବେ ବି ଗୋଟେ ରେକର୍ଡ଼ ସୃଷ୍ଟି କରିଛି, ଆମର ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣୁଛନ୍।
ଆଜ୍ଞା।
ତ ନାଟ୍ୟ ଜଗତରେ ତ ଆପଣ ମହାରାଷ୍ଟ୍ର ଯାଇଛନ୍, ଛତିଶଗଡ଼ ଯାଇଛନ୍, ଆମର ଓଡ଼ିଶା ଯାଇଛନ୍, ତେଲେଙ୍ଗାନା ଯାଇଛନ୍ ଆଜ୍ଞା।
ହଁ। ହଁ।
ତ ତେଲେଙ୍ଗାନା ଗଲେ ଆପଣ କେନ୍ ମାଧ୍ୟମରେ ଗଲେ, କେନ୍ ଆଜ୍ଞାଙ୍କର ଜରିଆରେ ଗଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍।
ଆଜ୍ଞା, ସିଓର, ନିଶ୍ଚୟ, ନିଶ୍ଚିତ ଭାବରେ କହିବି। ସେଟା ଆକ୍ଚୁଆଲି ତେଲେଙ୍ଗାନା ଠିକ୍ ହେ, କିନ୍ତୁ ତେଲେଙ୍ଗାନାରେ ବି ଆମର ଓଡ଼ିଆ ଭାଇ ମାନେ ବେଶୀ ଗୁଡ଼ିଏ ରହିଛନ୍ ସେନେ। ଆମର ଓଡ଼ିଶାରୁ ଏକା ଯାଇକରି ତେଲୁଗୁ ରାଜ୍ୟରେ ସେମାନେ ବସବାସ କରିଛନ୍। ସେନେ ତାଙ୍କର ବୋଲେ ଅଲରେଡ଼ି ଘର ଦ୍ୱାର ବାନ୍ଧିକରି ସେମାନେ ବସିଛନ୍।
ଆଜ୍ଞା ଆଜ୍ଞା
ସେମାନେ ଗୋଟେ ଓଡ଼ିଆ ବସ୍ତି ବୋଲିକରି ଗୋଟେ ସେ ଜାଗାରେ ଅଛି। ସେ ଓଡ଼ିଆ ବସ୍ତି ବାଲେ ଏକା ସବୁ ଗୋଟେ ତାଙ୍କର ମନ ଭିତରେ ଗୋଟେ ଭାବନା ଆସିଲା ଯେ ନାଇଁ, ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ତାଙ୍କର ଗୋଟେ ବୋଲେ ଗୋଟେ ପୂଜା ଚାଲିଥିଲା।
ଆଜ୍ଞା, କେନ୍?
ସେଟା ହଉଛି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା। ନାଇଁ, ଲକ୍ଷ୍ମୀ ନାହିଁ, ସେ ଦୁର୍ଗା ପୂଜା ବୋଧେ।
ଦୁର୍ଗା ପୂଜା।
ଯେ ସେ ପୂଜା ଚାଲିଥିଲା ଯେତିକି ବେଲକେ, ତ ସେମାନେ ଏକା ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ଆମେ ଓଡ଼ିଆ ସାଇଟ୍ରୁ ଓଡ଼ିଆ ନାଟକ ଗୋଟକେ ଡାକୁ, ଯେହେତୁ ଆମେ ଓଡ଼ିଆ, ତ ଆମେ ଓଡ଼ିଆ ନାଟକ ଗୋଟକେ ଡାକୁ ଆର୍ ଆମେ ଏନ୍ଜୟ କରୁ ବୋଲିକରି ସେମାନେ ଗୋଟେ ପ୍ଲାନିଂ କଲେ।
ଆଜ୍ଞା ଆଜ୍ଞା
ତାରପରେ ସେମାନଙ୍କର ସାଇଟ୍ରୁ ଫୋନ୍ ଫାନ୍ ବି ହେଲା, କିନ୍ତୁ ଆମେ ବି ନିକେ ଏତ୍କି ଦୂରକେ ଯିବା ଲାଗି ଟିକେ ନାରାଜ ଥିଲୁ।
ଆଜ୍ଞା ଆଜ୍ଞା
ଫେର୍ ବି ମୋର୍ ମନ ଭିତରେ ଗୋଟେ ଭାବନା ଆସିଲା, ଦେଇ ଯାହା ବି ହଉ, ଯେହେତୁ ଗୋଟେ ଅଦର ଷ୍ଟେଟ୍ ଯାଉଁ, ସେମାନେ ଯେତ୍କି ବେଲେ ଆମକେ ପ୍ୟାର ସେ ଡାକୁଛନ୍, ନିହାତି ଭାବରେ ଆମେ ଯିମୁ ବୋଲିକରି ନିକା ସବୁ ଆମ ଟିମ୍ ଭାଇ ସାଙ୍ଗେ କଥାବାର୍ତ୍ତା ହେଲୁ। ତାରପରେ ସବକର ସହମତି ଅନୁକ୍ରମେ ନିକା ସହମତି ହେଲାକେ ଏକା ଯାଇକରି
ସେନେ ନାଟଟା ଦେଖି ପାରିଲେ ନିକେ ତ ଆଜ୍ଞା।
ସେନେ ଗଲା ପରେ ବି ବହୁତ ଖୁସି ଲାଗଲା।
ଖୁସି ଲାଗଲା।
ଭାବଲୁ ଯେ ବୋଲେ ନିଜକେ ଆମେ କିଛି ସେ ତେଲୁଗୁ ଏରିଆକେ ଆସିଲା ଭଳିଆ ଆମକେ ହେନ୍ତି ଫିଲିଙ୍ଗସ୍ ନି ଆସି।
ଆଜ୍ଞା ଆଜ୍ଞା
ଯେହେତୁ ଯେତ୍କି ସେନକେ ପହଞ୍ଚି ଗଲୁ, ସବୁ ଆମର ଓଡ଼ିଆ ଭାଇମାନେ ସେମାନେ ଅଛନ୍। ସେମାନଙ୍କ ସାଙ୍ଗେ ମିଶା ଭିରା ହେଲା ପରେ ଆମକେ ଏମିତି କିଛି ଅଲଗା ଫିଲିଙ୍ଗସ୍ ନି ଆସି ଯେ ଆମେ ବାହାର ତେଲୁଗୁ ରାଜ୍ୟକେ ଆସିଛୁ ଆରେ ନାଟ କରି ଆସିଛୁ ବୋଲେ, ହେନ୍ତା କିଛି ଭାବି ନେଇଥାଇ ଆମେ। ଭାବନା ନେଇ ଆସି ମନ ଭିତରେ। ଆର୍ ସେନେ ଯେତ୍କି ପ୍ରୋଗ୍ରାମ ହେଲା ନିକା, ଏତେ ସାରା ଦର୍ଶକ, ବହୁତ ପରିମାଣରେ ପୁରା ଭିଡ଼ ଜମିଥିଲେ। ଆର୍ ନାଟ ବି ନେଇଖା ପୁରା ସକାଳ ପାଇକରି ବେଲ ଉଦିଗଲା ବି ଦର୍ଶକ ମାନେ ନେଇ କମି। ଯେତ୍କି ଥିଲେ ପୁରା ସମ୍ପୂର୍ଣ୍ଣ ଷ୍ଟାଡିୟମ ଭର୍ତ୍ତି କରିଥିଲେ।
ସମସ୍ତେ ମନ ଧ୍ୟାନ ଦେଇକରି ଦେଖୁଛନ୍।
ହଁ।
ତ ଆପଣକେ ସେନେକେ ଜି କରି ଆସବାଟା କେତେ ଦିନ ଖଣ୍ଡେ ଲାଗଲା?
ଆକ୍ଚୁଆଲି ପ୍ରୋଗ୍ରାମଟା ଥିଲା ଆମର ସେଟା 5 ତାରିଖ ଥିଲା। ତ ଆମେ ବାହାରିଲୁ 4 ତାରିଖ ସନ୍ଧ୍ୟାରେ ବାହାରିଲୁ। 4 ତାରିଖ ସନ୍ଧ୍ୟା 7ଟାରେ ବାହାରିଲା ପରେ ସେନକେ ନେଇକେ ପୁରା ରାତି ସାରା ବାହାରି କରି ଦିନ ବେଲାର 10 ବଜେ ଆଡ଼େ ସେନକେ ପହଞ୍ଚିଲୁ।
ପହଞ୍ଚିଲେ ଆଜ୍ଞା।
7 ବଜାରୁ ବାହାରିଲା ଲୋକ ରାତି ସାରା ଯାଇକରି ଦିନ ବେଲା 10 ବଜେ ପହଞ୍ଚିଲୁ ସେନକେ। ପହଞ୍ଚିଲା ପରେ ସେନେ ଯେତ୍କି ପହଞ୍ଚିଲୁ, ବହୁତ ଆଗ୍ରହ ସହିତ ଆମକେ କମ୍ କଲେ ସେମାନେ।
ଆଜ୍ଞା ଆଜ୍ଞା ସ୍ୱାଗତ।
ଖାନା ପିନା ବହୁତ କିଛି ସୁବିଧା କଲେ ସେନ। ବହୁତ ବଢ଼ିଆ ବି ହେଲା। ତାରପରେ ପ୍ରୋଗ୍ରାମ ପତ୍ର ବି ଯାହା ବି ହେଲା ନେଇକା, ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ବି ହେଲା। ଦର୍ଶକ ବନ୍ଧୁମାନେ ବି ଯେତ୍କି ଥିଲେ ନେଇକା, ବହୁତ ଶାନ୍ତି ଶୃଙ୍ଖଳା ସହିତ ନେଇକା ପୁରାପୁରି ଏନ୍ଜୟ କଲେ। ଦିନର ବେଲେ ବେଲ ଉଦି ଗଲା ବି ଦର୍ଶକ ଆରେ ନାଇଁ କମି।
ନାଇଁ ଘୁଚିଥିବ। ତ ଆଜ୍ଞା, ସେତ୍କି ଆପଣ ଯେନ୍ ପ୍ରୋଗ୍ରାମଟା ସେନୁ ଆସିଲା ଆଉ ଏତେ ତାରିଖ ଯେଉଁ ବେଲେ ଆପଣଙ୍କର ମନ ଭିତରେ କାଣା ଭାବନା ଥିଲା? ସେମାନେ ଦେଖିପାରବେ ନି ପାରବେ, ବୁଝିପାରବେ ନି ପାରବେ ବୋଲେ?
ନାଇଁ, ହେ କଥା ତ କହୁଛି ଆଜ୍ଞା। ଏତ୍କି ଦୁରିଆକେ ଯିବା ଲାଗି ମୋର ବି ଆକ୍ଚୁଆଲି ଇଚ୍ଛା ନାଇଁ ଥାଇ, କିନ୍ତୁ ସବୁ ଯେତ୍କି କଥା ହେଲୁ, ଯେତ୍କି ନାଇଁ ଡାକୁଛନ୍, ଯେହେତୁ ଆମର ଓଡ଼ିଆ ବସ୍ତି ବାଲେ ଯେନ୍ ଆମେ କରୁଛୁ ବୋଲି ଯେତ୍କି କହିଲେ ନାଇଁ କାଁ, ଠିକ୍ ଅଛି, ଯିମା, ଯେତେ ଦୂର ହଉନି କାଁ ଗୋଟେ ଯିମା, ନାଟ୍ୟ ଜଗତ ଲାଗି ଗୋଟେ କିଛି ଗୋଟେ ଭିତରେ ଗୋଟେ ନୂଆ ଜିନିଷ ଗୋଟେ ବି ହେବା ବୋଲେ ଆମର ମନ ଭିତରେ ଗୋଟେ ଭାବନା ଆସିଲା। ଲାଷ୍ଟକେ ସବୁ ଡିସାଇଡ୍ କରିକି ହେଇଗଲୁ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ସାର୍, କଲା ବି ଯେନ୍ ବାହାର ରାଜ୍ୟରେ ଯେନ୍ ପ୍ରସାରିତ ହଉଛେ ଆଉ ଦର୍ଶକମାନେ ବୁଝିକରି ଭଲ ପାଇବା ଦେଇଛନ୍, ଏଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣଙ୍କର ଯେନ୍ ଲେଖା ନୂଆ କରି ଯେନ୍ ତେଲେଙ୍ଗାନା ଯାଇଛେ, ମହାରାଷ୍ଟ୍ରକୁ ଯାଇଛେ ଆଜ୍ଞା, ବହୁତ ଗର୍ବର କଥା ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ଯେନ୍ ଅନେକ ଜାଗାକେ ଯାଇକରି ଅନେକ କଳା ଦେଖେଇ କରି ଆପଣ ଯେନ୍ ସମ୍ମାନିତ ହେଇକରି ଆମର ଯେନ୍ ଓଡ଼ିଶାକେ ଫେରି କରି ଆମର ନାଟ୍ୟ ଜଗତରେ ଯେନ୍ ଗୋଟେ ସମ୍ମାନ ପେଇଛନ୍ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ, ଯେନ୍ ଯମୁନା ବାହାଲର ନାଟକର ଯେନ୍ ଭିଲେନ୍ ଆଜ୍ଞା ପାଖରେ ଥିସନ୍ ଆଉ ସେନେ ଗୋଟେ ଗୀତ ହେସି, ସେ ଗୀତ ବୋଧେ ଟିକେ ଆମର ଦର୍ଶକ ବନ୍ଧୁ ଶୁଣିଦେଲେ ଭଲ ହେତା ଆଜ୍ଞା।
ମୁଁ ବୁଝିପାରୁନି ଏ କଥା, ମୁଁ ବୁଝିପାରୁନି ଏ କଥା, ଏ କ'ଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆଉ ଟିକେ ମାନେ ଯମୁନା ବାହାଲର ନାଟଟା କଥା ମନେ ପଡ଼ିଯିବା ଯେନ୍ତାକି। ଆପଣ ଏବେ ବର୍ତ୍ତମାନ ତେଲେଙ୍ଗାନା ବି ଗଲେ, ଆଉ କେନ୍ କେନ୍ ଅଦର ରାଜ୍ୟକେ ଯଦି ଆପଣଙ୍କ ପ୍ରସ୍ତାବ ଆସେ, ଆପଣ ଯିବେ କି ଆଜ୍ଞା?
ସିଓର, ସିଓର ଯିବା ଆଜ୍ଞା।
ଆଜ୍ଞା।
ସିଓର। ଲୋକ ଯେନ୍ ଅଛି ନାଇଁ, କଥାରେ ନି ଅଛି କି କଷ୍ଟ କଲେ କୃଷ୍ଣ ମିଲ୍ସି। ସେ ଭଳିଆ ନାଇଁ କେଁ, ଯେତେ ଦୂର ବି ହଉ, ପ୍ରୋଗ୍ରାମ ଯଦି ଆସୁଛେ, ନିହାତି ଭାବରେ ଯିମୁ। କଷ୍ଟ କରବା ଲାଗି ଆମେ ପଛଘୁଞ୍ଚା ନାଇଁ ଦେବୁ ଆଜ୍ଞା।
ଆଜ୍ଞା।
ଚାହେ ଯେତେ ଦୂର ବି ହଉ, ସିଓର ଯିମା, ପ୍ରୋଗ୍ରାମ ବି କର୍ମା। ଆରେ ନାଟ୍ୟ ଜଗତକେ ନିହାତି ଭାବରେ ଉପରକେ ନେବା ଲାଗି ମୋର ସମ୍ପୂର୍ଣ୍ଣ ଟ୍ରାଏ କରିବି ଆଜ୍ଞା।
ଆଜ୍ଞା।
କଳାହାଣ୍ଡି ଛାଡ଼ି ଓଡ଼ିଶା, ଇଣ୍ଡିଆ ବାହାରକେ ବି ଯଦି ପ୍ରୋଗ୍ରାମ ଆସୁଛେ ବେଲେ ମୁଇଁ ସିଓର ଯିବି ଆଜ୍ଞା।
ତ ବହୁତ ଖୁସି ଲାଗଲା ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ଯେନ୍ ଇ ନାଟ ଭିତରେ ବହୁମୂଲ୍ୟ ମତାମତ ଦେଲେ, ଆଉ ଆମର ଦର୍ଶକ ବନ୍ଧୁମାନେ କିଛି ଦୁଇ ପଦ କହିବାର ଲାଗି ଆପଣ ଯେନ୍ ଭିଡ଼ିଓ ମାଧ୍ୟମରେ ଯେନ୍ ପଚାରିଛନ୍, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଉ ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆପଣ ବି ଆମର ଯେନ୍ ମଝେନପଦର ନାଟକ ଲାଗି କିଛି ଗୋଟେ ଯେନ୍ ସମୟ ବାହାର କରିଛନ୍, ସେଥିର୍ଲାଗି ମୋର୍ ତରଫରୁ ଆପଣଙ୍କୁ ଅନ୍ତର ସହିତ ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ ଆଜ୍ଞା, ନମସ୍କାର। ଦର୍ଶକ ବନ୍ଧୁ, ଆମେ ମଝେନପଦର ନାଟକର ଯେନ୍କି ରାଜା ଭୂମିକାରେ ଅଭିନୟ କରିଛନ୍, ସେ ଆଜ୍ଞାଙ୍କ ସହିତ ସାକ୍ଷାତ କର୍ମା ଆଉ ସେ ଆଜ୍ଞାଙ୍କ ଠାରୁ ଦୁଇ ପଦ କିଛି ଆମେ ବାର୍ତ୍ତା ଶୁଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ
ସ୍ୱାଗତ ସାର୍।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନେ ଦେଇଦେନ୍ ଆଜ୍ଞା।
ମୋର୍ ନାଁ ହେଉଛି ସାର୍ ନୀଲମଣି ସାହ। ମୋର ଘର ହେଉଛି ମଝେନପଦର, ନାନ୍ଦଗାଁ ଜିପି।
ଆପଣ ଏ ନାଟ୍ୟ ଜଗତକେ କେବେଠାରୁ ଆସିଲେ ଆଜ୍ଞା? କେତେ ଦିନ ଖଣ୍ଡେ ହେଲା ନା?
ଦେଖନ୍ ସାର୍, ମଝେନପଦର ପୁରୁଣା ନାଟ ଚାଲିଥିଲା 2012ରୁ। ତ ସେଟା 2019ରେ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ତାପରେ ମୁଇଁ ଘରେ ରହିଥିଲି। ତାପରେ ଆମର ସୁବ୍ରତ ଭାଇନା ଯେତେବେଳେ ଚାହିଁଲେ ଯେ ମଝେନପଦରେ ଗୋଟେ ମୋର କଳାକାର ମାନେ ଥାଇକରି ଆମେ ଲୋକ ନାଟକେ ଦେଖି ବୁଲୁଛୁ, କିଛି ଗୋଟେ କରୁ ବୋଲିକି ଯେତେବେଳେ ଉଦ୍ୟୋଗ ଚାଲିଲା, ତାପରେ ମୋତେ ବି କହିଲେ ଯେ ଆମେମାନେ ତ ସବୁ ପୁରୁଣା ଷ୍ଟାଫ୍ ମାନେ ଅଛୁ, ଆଉ ନାଟକ ଚାଲୁ କର୍ମୁ ବୋଲିକି କହିଲାକେ ତାଙ୍କର ପ୍ରେରଣା ନେଇ ଆଉ ନାଟକର ପୁନର୍ବାର ଗଠନ କରବାକେ ଚାହିଁଲୁ। ଚନ୍ଦ୍ରମଣି ଭାଇ ଯେତେବେଳେ ଯମୁନା ବାହାଲରେ ତାଙ୍କର ଭୂମିକା କରୁଥିଲେ, ତ ତାଙ୍କେ କହିଲୁ ଯେ ତମେ ଗୋଟେ ସବୁଦିନ ଅଲଗା ଅଲଗା ପାର୍ଟିରେ ଯାଇକି ରହୁଥିବ ନା, ଗାଁରେ ଗୋଟେ କିଛି କରୁ ବୋଲିକରି କହିବାକେ ସେମାନେ ଗୋଟେ ପୁରାଣ ଲେଖିବା ଆରମ୍ଭ କଲେ।
ଆଜ୍ଞା ଆଜ୍ଞା
ଆଉ ତାଙ୍କ ରଚନାରେ, ତାଙ୍କ ନିର୍ଦ୍ଦେଶନା ଗୋଟେ ଭାଙ୍ଗିଲା ବରଷା ରାଣୀ, ଏ ନାଟକ ସେ ନିଜେ ଲେଖିଛନ୍, ନିଜେ ରଚନା କରିଛନ୍, ନିଜେ ନିର୍ଦ୍ଦେଶନା ଦେଇଛନ୍। ଆଉ ସେ ନାଟକଟା 2023ରୁ 2 ବର୍ଷ ହେଲା ରନିଂରେ ଚାଲିଛି।
ଆଚ୍ଛା ଆଜ୍ଞା, ଆପଣ 2012ରୁ କଳାକାର ଦୀକ୍ଷା ଆସିଲେ ଆଜ୍ଞା, ତ ଆପଣ ସେନେ କେନ୍ ଭୂମିକା ଅଭିନୟ କରିଥିଲେ?
ମୁଇଁ ସେନେ ବି ରାଜା ଭୂମିକାରେ ଅଭିନୟ କରିଥିଲି ଆଜ୍ଞା, ହଁ।
ରାଜା ଭୂମିକା ଆଜ୍ଞା, ତ ସେନର ଗୀତ ପଦେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଭଲ ହେତା ଆଜ୍ଞା।
ସେଟା ମୋର ଛୋଟିଆ ଗୀତ ଗୋଟେ ଥିଲା ଆଜ୍ଞା। ସେଟା ଗୋଟେ ଛୁଆକେ ଜଙ୍ଗଲରେ ତାକେ ଛାଡ଼ି ଦଉଥିଲେ, ସେ ଟାଇମ୍ରେ ସେ ଛୁଆଟାକୁ ମିଲଉଥିଲି ଆଉ ତାକୁ ପୋଷଣ କରି ରଖୁଥିଲି ମୋର ପାଖରେ। କାନ୍ଦନା କାନ୍ଦନା ତୁହି ଆଉ କାନ୍ଦନା, କାନ୍ଦ ଶୁଣି ମୁଁ ଯେ ଦମ୍ଭେ ରହିପାରେ ନା, ଆରେ ଚଗଲା ଗଣ୍ଠି ସୁନା, ନା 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 ରେ ନା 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 ରେ ନା ନା ନା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା ଗୀତ। ପରେ ଆପଣ ସେନେ 2019 ନେ ତ ଆପଣଙ୍କର ମାନେ ଛାଡ଼ି ଦେଇଥିଲେ ନାଟଟାକେ, ତ ଏବେ ବର୍ତ୍ତମାନ ଆର୍ ନୂଆ କରି ଷ୍ଟାର୍ଟିଂ କଲେ ଯେନ୍କି ଚନ୍ଦ୍ରମଣି ଶାହ ଆଜ୍ଞାଙ୍କର ଲେଖାରେ, ତ ଆପଣ ସେନେ କେତେ ଖୁସି ଅଛନ୍ ଆର୍ ଆପଣ ଯେନ୍ ଅଭିନୟ କରୁଛନ୍?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ଆମେ ଯେତେବେଳେ ପାର୍ଟିଟା ବନ୍ଦ ହେଲା, ଆଉ ଗୋଟେ ଥର ପୁନର୍ବାର ଗଠନ କରିପାରିଲୁ, ସେଥିଲାଗି ବହୁତ ଖୁସି ଲାଗୁଛି।
ଭାଙ୍ଗିଗଲା ଜିନିଷଟା ଆଜ୍ଞା, ଆପଣଙ୍କର ଏଇ ରାଜ୍ୟର ନାଁ କେନ୍ ଆଜ୍ଞା?
ମୋ ରାଜ୍ୟ ହେଉଛି ଆଜ୍ଞା ମାଣିକ ରାଜ୍ୟ।
ଆପଣଙ୍କର ନାଁ?
ମୋର ନାଁ ହେଉଛି ଆଜ୍ଞା ମହେନ୍ଦ୍ର ସେନ ରାଜା।
ଆଜ୍ଞା।
ମହେନ୍ଦ୍ର ସେନ ଭୂମିକାରେ ମୁଁ ଅଭିନୟ କରୁଛି।
ଯେ ଇନର୍ ଗୀତ କଥା ଦୁଇ ପଦ ଆଉ ଗୀତ ଦୁଇ ପଦ ଶୁଣିଦେଲେ ଭଲ ହେତା ଆଜ୍ଞା।
ନିଶ୍ଚିତ ଭାବରେ।
ଆଜ୍ଞା।
ଦେଖ ଦେଖ ମନ୍ତ୍ରୀ ବର ମୋର ଏ ମାଣିକ୍ୟପୁର, ଦେଖ ଦେଖ ମନ୍ତ୍ରୀ ବର ମୋର ଏ ମାଣିକ୍ୟପୁର, ହୀରା ନୀଳରେ ନିର୍ମିତ ହୋ, କି ସୁନ୍ଦର, ଦେଖ ଦେଖ ମନ୍ତ୍ରୀ ବର, ମୋର ଏ ମାଣିକ୍ୟପୁର।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆପଣ ଭାଙ୍ଗିଲା ବର୍ଷା ରାଣୀର ଗୀତ ବି ଦୁଇ ପଦ ଶୁଣେଇ ଦେଇଛନ୍ ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଆପଣ ଏ କଲା ବାହାରେ ଆପଣଙ୍କର କେନ୍ ପେଟ ପାଟଣା ଅଛି ଆଜ୍ଞା?
ମୋର ବୃତ୍ତି ହେଉଛି ଆଜ୍ଞା ଚାଷୀ।
ଆଜ୍ଞା।
ଆଉ କିଛି ଗୋଟେ ବିଜନେସ୍ କରସି ଆଉ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ଏଇ ନାଟ ଭିତରେ ବି ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଭିଡ଼ିଓ ମାଧ୍ୟମରେ 2 ମିନିଟ୍ ସମୟ ଦେଇକି ଯେନ୍ କିଛି ଆପଣଙ୍କର ବାର୍ତ୍ତା ରଖିଲେ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା। ଆମେ ଯେନ୍କି ମଝେନପଦର ନାଟକର ଯେନ୍ ମନ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍, ସେ ଆଜ୍ଞାଙ୍କ ସହିତ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଆଜ୍ଞା। ତ ଆଜ୍ଞା, ଆପଣ ଏଇ କଲା ଦିଗକେ ଆସବାଟା କେତେ ଦିନ ଖଣ୍ଡେ ହେଲା?
ସ୍ୱାଗତ। ଏଟା 2012ରୁ ଷ୍ଟାର୍ଟ ଆଜ୍ଞା।
ଆଜ୍ଞା, ସେନେ 2012ରେ ଆପଣ କେନ୍ ଭୂମିକାରେ ଅଭିନୟ କରିଥିଲେ ଆଜ୍ଞା?
ମନ୍ତ୍ରୀ ଶ୍ୟାମ ରୋଲରେ ମୁଇଁ ଅଭିନୟ କରିଥିଲି।
ଆଜ୍ଞା, ଯେନ୍ ଆଗଲି ଯେନ୍ ନାଟ ହେଇଥିଲା ଯେ ସେ ନାଟରେ ସେନ ଯଦି ହସ ମଜାକ ଭଳିଆ ଟିକେ ଡାଇଲଗ୍ ଅଛି, ଆମର ଦର୍ଶକ ଶୁଣେଇ ଦିଅନ୍ ଆଜ୍ଞା।
ହଏ। ସେନେ?
ଆଜ୍ଞା।
ହଁ। ଜଡ଼ା ତେଲ ମେଣ୍ଢା ଡ୍ୟାସ୍, ତମେ ଯେମିତି ଯବାନ ମୁଁ ମଧ୍ୟ ସେମିତି ଯବାନ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ବର୍ତ୍ତମାନ ସେ ନାଟଟା 2019 ଚାଲିଲା ନାଇଁ କି ଆଜ୍ଞା?
ହଏ।
ସେ ଚାଲିଲା ପରେ ଆଉ ବର୍ତ୍ତମାନ ଏଇ ନାଟେ ମନ୍ତ୍ରୀ ଭୂମିକା ଅଭିନୟ କରୁଛନ୍, ଆଉ କେନ୍ କେନ୍ ଭୂମିକା ଅଭିନୟ କରୁଛନ୍?
ନାଇଁ ଆଜ୍ଞା, ମନ୍ତ୍ରୀ ଭୂମିକାରେ ଅଭିନୟ କରିଛେଁ।
ଆଜ୍ଞା, ତ ମନ୍ତ୍ରୀ ଭୂମିକାରେ ଅଭିନୟ କରି ଆପଣ କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଆଜ୍ଞା, ଆଗକେ ବଢ଼ବାକେ ବି ତ ସୁଯୋଗ ମିଲୁଛି।
ଏବେ ତ ବିଧାନସଭା ନେ ବି ତ ମନ୍ତ୍ରୀ ଅଛନ୍ ନା ଆଜ୍ଞା?
ହଏ ଆଜ୍ଞା।
ଏବେ ନାଟରେ ବି ମନ୍ତ୍ରୀ ହଉଛନ୍ ଆଜ୍ଞା।
ହଏ।
ବହୁତ ଖୁସି ଆଜ୍ଞା। ମନ୍ତ୍ରୀ ସ୍ଥାନ ଉଚାନ ଅଛି ଆଜ୍ଞା କଲି ଯୁଗେ।
ନିଶ୍ଚୟ।
ଆଜ୍ଞା।
ମନ୍ତ୍ରୀ ବୋଲେ ଦୁନିଆ ଜାଣୁଛେ।
ଆଜ୍ଞା, ଆମର ଇନ ଡାଇଲଗ୍ ଦୁଇ ପଦ, ଗୀତ ଦୁଇ ପଦ ଶୁଣେଇଦେଲେ ଆଜ୍ଞା ବହୁତ ଖୁସି ଲାଗତା।
ହଁ, ଗୀତ ପଦେ କହିଦେସି ଆଜ୍ଞା।
ଆଜ୍ଞା।
ହେ ରାଜେଶ୍ୱର, ହେ ରାଜେଶ୍ୱର, କହୁଛି ବାରତା ତୁମ ଆଗର, ତୁମ ଆଗର, କହୁଛି ବାରତା ତୁମ ଆଗର, ତୁମ ଆଗର। ସତ୍ୟ ଧର୍ମ ପନ୍ଥା ଘେନି ପ୍ରଜା ପାଳନ, ତୁମ ନାମେ ଉଡ଼ୁଅଛି ଜୟ କେତନ। ତୁମ ପରି ହେ, ତୁମ ପରି ହେ ନାହିଁ କେ ସମ, ଶାସନେ କୁଶଳ ପ୍ରଜାଜନର, ହେ ରାଜେଶ୍ୱର, ଶାସନେ କୁଶଳ ପ୍ରଜାଜନର, ହେ ରାଜେଶ୍ୱର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ପୁରାଣରେ କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା?
ଚନ୍ଦ୍ରମଣି ସାହା।
ଆଜ୍ଞା, ଏଇଟା ଗୀତ ବି ସେ ଆଜ୍ଞା ଲେଖିଛନ୍?
ହଁ।
ଆଜ୍ଞା, ତାଙ୍କର ବହିରେ ଆପଣ ଅଭିନୟ କରି କରି କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଆଜ୍ଞା।
ଆଜ୍ଞା, ଯେତେ ହେଲେ ବି ଗୋଟେ ଗାଁର ଗୋଟେ ଗୁରୁ ଏନ୍ତା ନିଶ୍ଚୟ ଆଜ୍ଞା।
ଗୋଟେ ଗୁରୁ, ଘରର ଗୋଟେ ଦା।
ଆଜ୍ଞା।
ସବୁ ନିଜର ନିଜର ଲୋକ ଭିତରେ।
ଆଗକେ ଆପଣ ଆଉ କେନ୍ ଅଭିନୟ ଦିନେ କଲେ ମୋକେ ମାନେ ଦର୍ଶକ ଦେଖାଇ ବୋଲିକି ଆପଣଙ୍କର ମନ ଭିତରେ ଭାବନା ଅଛି ଆଜ୍ଞା?
ମୁଁ ଯେନ୍ଟା ଦେଲେ ବି ଦେଖାବାର ମୋର ଗୋଟେ ଇଚ୍ଛା ଅଛି।
ଆଜ୍ଞା, ଲେଡ଼ିସ୍ ରୋଲ୍ ଦେଲେ ବି ଦେଖେଇବେ?
ଲେଡ଼ିସ୍ ଭୂମିକା ତ ମୋର ଦ୍ୱାରା ନେଇ ହେଇପାରେ, ମୁଇଁ ଜାଣିପାରୁଛେଁ।
ଆଜ୍ଞା।
ଯାଁ ହେଲେ ଯେନ୍ଟା ଦେଲେ ବି ମୁଁ କରିବି।
କରବେ ଆଜ୍ଞା ନାଇଁ?
ଆଚ୍ଛା।
ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ଧନ୍ୟବାଦ, ନମସ୍କାର।
ତ ଆମେ ଯେନ୍କି ମଝେନପଦର ନାଟକର ପୂଜକ ଅଭିନୟ ଯେନ୍ ଆଜ୍ଞା କରସନ୍, ସେ ଆଜ୍ଞାକେ ଭେଟ୍ମା। ଆଉ ସେ ପୂଜକ କଲା ସାଥେ ସେ ଆଜ୍ଞାଙ୍କର କେନ୍ କେନ୍ ଦାୟିତ୍ୱଟା ଏଇ ନାଟରେ ଯେନ୍ ଦେଖେଇ ପାରୁଛନ୍, ସେ କଥା ଟିକେ ଆମେ ବୁଝମା ତାଙ୍କଠାରୁ। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ସାର୍, ମୋର ନାଁ ହେଲା ସୁବ୍ରତ କୁମାର ସାହା।
ଆଜ୍ଞା।
ବର୍ତ୍ତମାନ ମଝେନପଦର ନାଟ ମ୍ୟାନେଜର।
ଆଜ୍ଞା।
ପ୍ଲସ୍ ଯେନ୍ ଆକ୍ଟର ଯଦି କାଣା ଅସୁବିଧା ହେଲେ ଚଲେଇ ଦଉଛେ ଆଉ।
ଆଜ୍ଞା। ଆଜ୍ଞା, ଆପଣ ଏନେ ପୂଜକ ରୋଲ୍ ବି ଅଭିନୟ କରୁଛନ୍?
ହଁ, ଆଜି ମୋର ସାନ ଭାଇର ଟିକେ ଦେହ ପ୍ରୋବ୍ଲେମ୍ ହେଲା ବୋଲିକିନା ପୂଜକ ଅଛେଁ।
ଆଜ୍ଞା।
ତ ନେକ୍ସଟ ଟାଇମ୍ ତାର ମାନେ ଜେଣ୍ଟସ୍ ଆଇଟମ୍ର ହଉ କିମ୍ବା ଲେଡ଼ିସ୍ ଆଇଟମ୍ର, ଯାହାର ଯଦି ଜାଣା ପ୍ରୋବ୍ଲେମ୍ ହେଲା ବୋଇଲେ ସାଙ୍ଗେ ସାଙ୍ଗେ ଆକ୍ଟର କରିପାରୁଛେଁ ଆକ୍ଟିଂ।
ଯେ ଆପଣ ମ୍ୟାନେଜିଂ କରୁଛନ୍ ଯେ ମ୍ୟାନେଜିଂ କରବାଟା ଆପଣକେ ଡିଫିକଲ୍ଟ ନା ଆପଣ ଅଭିନୟ କରବାଟା ଡିଫିକଲ୍ଟ, ସେ କଥା ମୁଇଁ କିଛି କହୁଛେ ଆପଣଙ୍କୁ।
ସାର୍, ମ୍ୟାନେଜିଂ କରବାଟା ହେଲା ବହୁତ କଷ୍ଟ ଏ।
ଆଜ୍ଞା।
ଦେଖନ୍, ମନେକର ଗୋଟେ ଅନୁଷ୍ଠାନ ଚଲାବାକେ ହେଲେ କମ୍ପଲସରି 25ରୁ 30 ଆକ୍ଟର ଦରକାର ଅଛି।
ଆଜ୍ଞା।
ତ ସେ ଭିତରେ ନେକେ ସମସ୍ତଙ୍କେ ଏକାଠି କରିକିନା, ଆଜ୍ଞା, ଗାଡ଼ିରେ ବସେଇକିନା ସେ ଗାଁକେ ଯାଇକରି ରହେମା, ପ୍ରୋଗ୍ରାମ ଷ୍ଟାର୍ଟ ହେଇକିନା ଫେର୍ ଆଉ ନେକେ ରିଟର୍ନ କରବା ପତେ ସେ ଭିତରେ ଯଦି କାହାର ସୁବିଧା ଅସୁବିଧା, ବହୁତ କଷ୍ଟ ଆଜ୍ଞା ମ୍ୟାନେଜିଂ କରବାଟା ହେଲା।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା, ଠିକ୍ କଥା କହିଲେ।
ଆଉ ରୋଲ୍ କରବାଟା ତ ଦେଖନ୍, ମନେକର ଗୋଟେ ରୋଲର କାଣା ଯଦି ପ୍ରୋବ୍ଲେମ୍ ହେଇଗଲା, ଆଜ୍ଞା, ବୋଇଲେ ଠିକ୍ ଅଛେ ଆଜ୍ଞା, ଆଜି ତା ତୋର ଦେହ ପ୍ରୋବ୍ଲେମ୍ ହେଇଛେ, ହଁ। ଖାଲି ଆମର କମିଟିର ଲୋକ ସିନା ଜାଣିଛୁ ଯେ ଆମର ଅନୁଷ୍ଠାନର ଲୋକ ତାର ଦେହ ପ୍ରୋବ୍ଲେମ୍ କି ଆମର ଷ୍ଟୋରି ବିଷୟରେ, ଆଜ୍ଞା। ଅଲଗା ଗାଁରୁ ତ କିଛି ନାଇଁ କରନା, ସେ ନାଇଁ ଜାଣୁ ନା, ତ ସେଟାକେ ଆମେ ମ୍ୟାନେଜ୍ କରିଦେଇ ପାରମୁ, ଆଜ୍ଞା। ଆଡ଼ଜଷ୍ଟ କରିଦେଇ ପାରମୁ, କାଣା ସୁବିଧା ଅସୁବିଧା ହେଇଗଲେ।
ଆଜ୍ଞା, ଆଜ୍ଞା, ଆଜ୍ଞା। ତ ଆପଣ ଯେକୌଣସି ଜିନିଷ ଗୋଟେ ଆକ୍ଟର ହେଲେ ବି ଆପଣ ମାନେ ସେ ଅଭିନୟକେ କରିପାରିବେ କି ଆଜ୍ଞା?
ହଁ, ସିଓର କରିପାରିବେ।
ହିରୋଇନ୍ ବି କରିପାରିବେ?
ହଁ, ହେତ୍କି ତ ନାଇଁ ହେଲେ ବି 50% ଗୋଟେ ବି ହେଇପାରବା।
ହେଇପାରବା।
ସାର୍।
ସର୍ଟପଟରେ ନାଇଁ କି ଆଜ୍ଞା?
ଆଜ୍ଞା।
ତ ଆମର ଏ ଯେନ୍ ନାଟ ପାର୍ଟି ଯେ ଦର୍ଶକମାନକେ ସମସ୍ତକେ ଏକାଠି କରି କରି ଏକାଠି ନେଇକରି ଯେନ୍ ଆପଣ ନାଟ ନଉଛନ୍ ଗାଁ ଗାଁରେ ଆଜ୍ଞା, ଆଜ୍ଞା। ଆଉ ଆଣୁଛନ୍, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସାର୍। ତ ଆପଣ ଯେନ୍ ତେଲେଙ୍ଗାନା ଏରିଆକେ ଯାଇଥିଲେ ଯେ ସେନେ ଆପଣ ଯାଇଥିଲେ କି ନା ଆଜ୍ଞା?
ହଁ ସାର୍, ସେନ ମୁଇଁ ଯାଇଥିଲି। ସେନ ଏଖା ଆକ୍ଚୁଆଲି ଫାଷ୍ଟ ମତେ ଏଖା କଲ୍ ଆସିଥିଲା।
ଆଜ୍ଞା।
ଆମର ତେଲେଙ୍ଗାନା ଭାଇମାନେ ସେନ ଏଖା କଲ୍ କରିଥିଲେ।
ଆଜ୍ଞା।
ତ ମୋକେ ଯେତ୍କି ବେଲେ ଫୋନ୍ ଆସ୍ଲା କେ ଏଇଟା ସମ୍ଭବ ନାଇଁ ସେ ପରା ଲାଗୁଥିଲା ମୋର୍ ହିସାବରେ।
ଆଜ୍ଞା, ଆଜ୍ଞା, ସପନ ଦେଖଲା ପରା।
ହଁ, ତାପରେ ଆମର ଚନ୍ଦ୍ର ଭାଇକେ ଫୋନ୍ ମାଧ୍ୟମରେ ଜଣାଲି। ଅଲରେଡ଼ି ମୁଇଁ ଦୁକାନରେ ଥିଲି ଆର୍ ମତେ ଫୋନ୍ କରିଥିଲେ।
ଆଜ୍ଞା।
ତ ଚନ୍ଦ୍ର, ଏନ୍ତା ସେନ୍ତା ଆମର ତେଲେଙ୍ଗାରୁ କଲ୍ ଆସିଛେ, ପ୍ରୋଗ୍ରାମ କର୍ମା କି କେନ୍ତା ବୋଲିକିନା କହିଲେ। ସେ ପଚରାଲା ପରେ ନେକେ ଏତେ ଦୂର ଯିବାଟା ସମ୍ଭବ କି ବୋଲି କହିଲା କେ ଆମେ ସବୁ ପିଲାକେ ତାର୍ ମାନେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କଲି।
ଆଜ୍ଞା।
ସବୁ ଲୋକ ହଉ ଠିକ୍ ଅଛେ ଯିମା, ଏଇଟା ଗୋଟେ ବି ଇତିହାସ ଏ। ନାଟ୍ୟ ଜଗତ ଫାର୍ଷ୍ଟ ଟାଇମ୍ ଯେନ୍ଟା କି ଚାରିଟା ଡିଷ୍ଟ୍ରିକ୍ଟ ପାର ହେଇକିନା ତେଲେଙ୍ଗାନା ଯାଇକିନା ପ୍ରୋଗ୍ରାମ କରବାଟା ବୋଲିକିନା କହିଲୁ।
ଆଜ୍ଞା।
ଆଉ ସବୁ ପିଲା କଥାବାର୍ତ୍ତା କଲା ପରେ ନେକେ ପ୍ରୋଗ୍ରାମଟା ଫିକ୍ସ ହେଲା, ଆଉ ସେନେ ଯାଇକିନା ପ୍ରୋଗ୍ରାମ କଲୁ।
ଆଜ୍ଞା, ଆଜ୍ଞା। ଆଉ ସେନେ ଭଲସେ ଫିରଲେ ନାଇଁ?
ହଁ, ଭଲସେ।
ଆଉ
ସେ ଭିତରେ ଆମର ପ୍ଲସ୍ ପଏଣ୍ଟ ଗୋଟେ ରହେଲା, ସେନ ଗୋଦାବରୀ ନଦୀ ଅଛେ, ସବୁ ପିଲା ଗୋଦାବରୀ ନଦୀ ଗାଡ଼େ ବୁଲାବୁଲି କରିକିନା ନେକେ ସବୁ ଆମେ ଆସିଲୁ।
ଆଜ୍ଞା, ଆଜ୍ଞା। ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଖୁସିର କଥା ଟିକେ କହିଲେ। ଆପଣ ଆମର ରାଜ୍ୟ ବାହାରକେ ଯାଇକରି ଅନ୍ୟ ରାଜ୍ୟରେ କଳା ଦେଖେଇକରି ଯେନ୍ ଆସଲେ ଆଉ ଗୋଦାବରୀ ନଦୀକେ ଯାଇକରି ଆସଲେ ଆଜ୍ଞା। ତ ଇ କଳା ମାନେ ଆପଣ ଯେନ୍ ମ୍ୟାନେଜିଂ କରୁଛନ୍, ଇ ମ୍ୟାନେଜିଂ ବ୍ୟତୀତ, ଆଜ୍ଞା, ତାର ବାହାରେ ଆପଣ କେନ୍ କାମ ଧନ୍ଦା କରସନ୍, ସେ କଥା କିଛି କହୁନ୍।
ଆକ୍ଚୁଆଲି ସାର୍, ମୁଇଁ ଆମର୍ ଭବାନୀପାଟଣାରେ ଗୋଟେ ଟ୍ରେନିଂ ସେଣ୍ଟର ଅଛେ, ସାହି ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ବୋଲିକିନା।
ଆଜ୍ଞା।
ତ ସେନ ଟ୍ରେନରରେ ଅଛେଁ, ପ୍ଲସ୍ ସେଣ୍ଟର ଇନଚାର୍ଜ।
ଆଜ୍ଞା।
ତାପରେ ସେଣ୍ଟର ଇନଚାର୍ଜ ପ୍ଲସ୍ ଆମର୍ ନାଟ ପୁରା ସେମ୍ କଣ୍ଡିସନ୍ ଆଜ୍ଞା। ଇନ ଯେନ୍ତା ନେଇକେ ଆମର୍ ସବୁ 25-30ଟା ପିଲାକେ ନେଇକିନା ତାର୍ ମାନେ କାମ କରୁଛୁଁ, ସେନ ବି ଜାଣିଥିବେ ସେଣ୍ଟର ଇନଚାର୍ଜ ବୋଇଲେ ନେଇକେ ଆରାମସେ ଆମର୍ କାପାସିଟି 90 ଏ, 90ଟା ଝିଅକେ ଟେଲର କାମ ଶିଖେଇକିନା ସେମାନକେ ଅଦର ଷ୍ଟେଟ୍, ଭୁବନେଶ୍ୱର, ବାଙ୍ଗାଲୋରରେ ଯେନ୍ଟାକି ଆମେ ଜବ୍ ଦଉଛୁଁ।
ଆଜ୍ଞା। ଆଜ୍ଞା।
ଇନ ସେନ ପୁରା ସେମ୍ ଏଖା କଣ୍ଡିସନ୍ ହେଇଯାଉଛେ ଆମର।
କଣ୍ଡିସନ୍।
ହଁ।
ତ ଯାହା ହଉ ଆଜ୍ଞା, ଯେନ୍ତା ହେଇଥିଲେ ବି ଆପଣ ଯେନ୍ ନାଟକେ ବି ଚଲଉଛନ୍ ଆର୍ ସେଆଡ଼େ ବି ସମୟ ଦଉଛନ୍, ଆଉ ସେନେ ବି ଯେନ୍ତା ମାନେ ଆପଣ ଖଟୁଛନ୍, ଇନେ ବି ଯେନ୍ ମେହନତ କରୁଛନ୍ ସେତିକି ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମର ଯେନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣ ଯେନ୍ ଏଇ ନାଟ ଚାଲଲା ଭିତରେ ଆପଣଙ୍କର ଯେନ୍ ଦୁଇ ପଦ 2 ମିନିଟ୍ କହିକରି ଯେନ୍ ସମୟ ଦେଲେ ଦର୍ଶକ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ଜୟ କଳା। ଏମିତି ଆଗକେ ମାନେ ବଢ଼ତେ ଚାଲିଛନ୍ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଯେନ୍ କି ମଝେନପଦର ନାଟକର କମେଡ଼ିଆନ ଭୂମିକାରେ ଅଭିନୟ କରିଛନ୍, ସେ ଆଜ୍ଞାଙ୍କର ସହିତ ଦୁଇ ପଦ କଥା ହେମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ତମକେ ବି ଆମର ଠାରେ ଆସିକରି ଯେନ୍ କରୁଛ, ତମକେ ବି ଧନ୍ୟବାଦ।
ଆଜ୍ଞା, ଆଜ୍ଞା।
ସବୁ ଜାଗାକେ ଯାଉଛ, ଆମକେ ଏନ୍ତା ଆଗକେ ବଢ଼ଉଛ।
ଆଜ୍ଞା, ଆଜ୍ଞା।
ଯେ ନାଟ ଆଜିଟା କେନ୍ତା ଲାଗୁଛି?
ଆଜିଟା ଭଲ୍ ଲାଗୁଛେ ଆଜ୍ଞା।
ଲୋକ୍ ବି ବଢ଼ିଆ ଅଛନ୍ ନାଇଁ?
ଆଜ୍ଞା। ଆପଣ ଯେନ୍ତା ତ ଆଗେ ଆସଲା ଧାପ ଆମର ଚ୍ୟାନେଲ୍ରେ ହସାବା ଜାରି ରଖିଦେଲେ ନା। ତ ଆପଣ କଳାକାର ଦିଗକେ ଆସବାଟା କେତେ ବର୍ଷ ଖଣ୍ଡେ ହେଲା ଆଜ୍ଞା?
ମୋର୍ 2012ରୁ।
2012ରୁ ନାଇଁ କି ଆଜ୍ଞା? ଏବେ ବର୍ତ୍ତମାନ 2024 ଆଜ୍ଞା। ବର୍ତ୍ତମାନ ଆପଣ କେତେ ମଞ୍ଚ ଖଣ୍ଡେ କଲେ ନା କଣ୍ଟିନ୍ୟୁ?
ଆମରଟା?
ଆଜ୍ଞା।
ଏଇ ବର୍ଷ ହେଲା ନା ଆଜ୍ଞା, ହେଦେ ଆମେ ତ ଏବେ 2 ତାରିଖ ନୁ ବାହାରିଛୁ। ଏ ତ ନେଇ ସରବାର୍ ତା ବଲନ ଚାଲିଛେ।
ଆଜ୍ଞା।
ଗଣେଶ ପୂଜା ବି କଲୁ, ମାସରେ ନେଇ ହେଲେ ବି 15 ଦିନ ଖଣ୍ଡେ କଲୁ। ରନିଂ ଅଛି ନା।
ଆଜ୍ଞା। ଆପଣ ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଏନେ ଗୋଟେ ଲୋକ୍ ହସାବା ଲାଗି ଯେନ୍ ଗୋଟେ ସତ ଚେଷ୍ଟା ଲଗାସନ୍ ଆଜ୍ଞା, ତ ଭୁସ୍କି ପେଟି କି କାଁ ଗୀତ ଗୋଟେ ଅଛେ ଯେ, ସେ ଗୀତ ଦୁଇ ପଦ ଶୁଣିଦେଲେ ଭଲ୍ ଲାଗତା।
ସେଟା ଶୁଣେଇଦେବି?
ଆଜ୍ଞା।
ନଡ଼ିଆରେ ଲାଗିଥାଉ ଚୁଟି ଲୋ ଭୁସ୍କି ପେଟି, ନଡ଼ିଆରେ ଲାଗିଥାଉ ଚୁଟି, ମୋ ମାଛ ହେଲେ ତୁହି ମୋର ଢୁଟି, ମୋ ମାଛ ହେଲେ ତୁହି ମୋର ଢୁଟି, ଆଜି ରାତି ନେମି ତତେ ଭେଟି ଲୋ ଟେରି ଆଖି, ନଡ଼ିଆରେ ଲାଗିଥାଉ ଚୁଟି।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା ଯେ ଗୀତଟା।
ବଢ଼ିଆ ଲାଗଲା।
ଭଲ ଲାଗଲା ଆଜ୍ଞା। ତ ଆପଣ ଏଇ ଗୀତଟା କେନ୍ତା କରି, ମାନେ ଆପଣ ନିଜେ ବନାବନି କଲେ କି କେନ୍ ଆଜ୍ଞା?
ସେଟା ଗୁରୁ ବାପା ଅଛନ୍ ନା।
ଆଜ୍ଞା, ଏଇ ଗୀତଟା ଏଇଟା ଦୁଇ ପଦ ନା ଆଜ୍ଞା, ଏତ୍କି ଦେଇଛି ନା?
ହଁ, ଏତ୍କି ଅଛି ନା।
ଆଜ୍ଞା। ଏଇ ଦର୍ଶକମାନକେ ଯେନ୍ ଆପଣ କେନ୍ତା କରି ମାନେ ମଞ୍ଚ ଭିତରେ ରହିକରି ବାହାରେ ବାନ୍ଧିକି ରଖସନ୍ ଆଜ୍ଞା, ସେ କଥା କିଛି କୁହନ୍।
ହେଟା ଆଜ୍ଞା, ସେଟା ସେ ଭଗବାନଙ୍କର ଉପରେ ଅଛି। ଆମେ ବି କହି ନି ପାରୁ ଯେ ହେଲେ କେ ଗଲେ ଗୋଟେ କେନ୍ତା ଭଗବାନର ଗୋଟେ ଅଭିନୟ ଦେଇଛତ ବସିନା। ହଁ। ସବୁ ଲୋକ ହସି ପାରୁଛତ୍, ସବୁ ଲୋକ କାନ୍ଦି ବି ପାରୁଛତ୍। ଯେନ୍ତା ହେ ଦିନେ ଯେନ୍ ମା ଭବାନୀ ଗୋଟେ ହୁରୁଥିଏ ଯେ ମୁଇଁ କେତେ କେତେ ଲାଗି ମୁଲା।
ଆଜ୍ଞା, ଆପଣକେ?
ହଇ। ଇ ପାପି ବୁଢ଼ା ସବୁବେଲେ ଆସୁଛେ ଆରେ ସବୁ ଲୋକେ ମାରି ପକଉଛେ, ହୁରି ପକଉଛେ, ସବୁ ଲୋକେ ଛାରଖାର କରିଦଉଛେ ବୋଲିକରି ଯେନ୍ ହିସାବେ ଥୁପି ପକେଇଥିଲା।
କହିଲେ ଯେ କେନ୍ତା ଲାଗଲା? ଶ୍ରଦ୍ଧା ଲାଗଲା କି ଟିକେ ମନ ଦୁଃଖ?
ଶ୍ରଦ୍ଧା ଲାଗଲା ଆଜ୍ଞା, ଖୁବ୍ ଶ୍ରଦ୍ଧା ଲାଗଲା।
ଆଜ୍ଞା।
ଯେନ୍କି ହେଟା ପ୍ରାଇଜ୍ରୁ ବି ଅଧିକ ପ୍ରାଇଜ୍ ପାଇଲା ଭଳିଆ ଲାଗଲା।
ଆଜ୍ଞା, ଆପଣ ପୌରାଣିକ ନାଟରେ ନାଟ କରବା ଲାଗି ସୁଯୋଗ ମିଳିଛି କି ନାଇଁ ଆଜ୍ଞା?
ନାଇଁ ଆଜ୍ଞା, ନାଇଁ ମିଳିଲା ପୁରାଣିକ।
ଆପଣ ଯଦି ସୁଯୋଗ ମିଳିଲେ କରବେ ଆଜ୍ଞା? ଆଜ୍ଞା। କେନ୍ ଭୂମିକାରେ ଅଭିନୟ କରବେ ପୌରାଣିକ ଶକୁନି?
ନାଇଁ ଆଜ୍ଞା, ହେଟା ନାଇଁ ପାରା। ହେନ୍ତା କମେଡ଼ିଆନ୍ ବେଲେ ପାରବି ନା। ହଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ଯେନ୍ 2 ମିନିଟ୍ ସମୟ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ସବୁଦିନ ଏନ୍ତା ମିଲିଥାଉଁ। ଆସୁଥିବ। ଆର୍ ତା ଆଗକେ ଆମକୁ ବଡ଼ ରିଅ।
ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଯେନ୍କି ମଝେନପଦର ନାଟକରେ ଯେନ୍ ଆଜ୍ଞା କି ହିରୋ ଭୂମିକା ଅଭିନୟ କରିଛନ୍, ସେ ଆଜ୍ଞାଙ୍କର ବିଷୟରେ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ସ୍ୱାଗତ ଆଜ୍ଞା।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ ଗାଁ ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ କହିଲେ ଭଲ ହେତା ଆଜ୍ଞା।
ହଁ ଆଜ୍ଞା, ମୁଁ ହଉଛି ଆଜ୍ଞା ମଝେନପଦ ନାଟ ନାୟକରେ ଅଭିନୟ କରିଛେଁ। ମୋର୍ ନାଁ ହଉଛି ସୌଭାଗ୍ୟ ସାହ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣ ପରିଚୟ ଦେଇଛନ୍ ଆଜ୍ଞା। ତ ଏଇ ନାଟ ଜଗତକେ ଆସବାଟା ଆପଣକେ କେତେ ଦିନ ଖଣ୍ଡେ ହେଲା ଆଜ୍ଞା?
ଆଜ୍ଞା, ଆମର ନାଟ ଜଗତକେ ଆସବାକେ ତ ଆଜ୍ଞା ଆମର 2012ରୁ ଷ୍ଟାର୍ଟ ହେଲା ଆମର ନାଟ, ଆଗଲିର ନାଟ। ସେ ବେଲୁ ଏକା ନାଟ।
ସେନେ ଆପଣ କେନ୍ ଭୂମିକା ଅଭିନୟ କରିଥିଲେ ଆଜ୍ଞା?
ନାୟକ ଭୂମିକାରେ ଅଭିନୟ କରିଥିଲେ।
ନାୟକ ଭୂମିକାରେ। ଆଜ୍ଞା। ସେଟା କେତେ ଦିନ ଖଣ୍ଡେ ଚାଲିଲା ବେଲେ ଆଜ୍ଞା?
ଚାଲିଲା ଆଜ୍ଞା, ଆମର କରିଥିନୁ ପଛେ ଆରି ସବୁ ମିଶିମିଶି କରି ଚାଲିଲା ଆଜ୍ଞା, 9 ବର୍ଷ ପରେ ଚାଲିଲା।
9 ବର୍ଷ ପରେ। ତାରପରେ ଆଉ କରୋନା କଟକଣା ଲାଗି ଟିକେ
ବନ୍ଦ କରାଗଲା।
ତ ଏଇନେ ସେନର ଗୀତ ପଦେ ଅଛେ ବେଲେ ଆମର ଦର୍ଶକ ବନ୍ଧୁ ଶୁଣେଇଦେଲେ ଭଲ ହେତା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଏଣ୍ଟ୍ରି ଗୀତ ଗୋଟେ କହିକି ଶୁଣେଇ ଦଉଛେଁ। ଏ ଉପବନେ ଶିହରଣ ଖେଲେ ମନେ, ଏ ଉପବନେ ଶ୍ରୀହରଣ ଖେଲେ ମନେ, ମନଟା ମୋହର ନାଚୁଥାଏ, ହୃଦୟ ମୋହର ଥରିଯାଏ, ମନଟା ମୋହର ନାଚୁଥାଏ, ହୃଦୟ ମୋହର ଥରିଯାଏ, ଗୁଣୁ ଗୁଣୁ ହେଇ ମଧୁର ତାନେ, ଏ ଉପବନେ ଶ୍ରୀହରଣ ଖେଲେ ମନେ, ଏ ଉପବନେ ଶ୍ରୀହରଣ ଖେଲେ ମନେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆପଣ ଇ ନାଟର ନାଁ ଟିକେ କହନ୍ ଆଜ୍ଞା।
ଏଇ ନାଟର ନାଁ ହଉଛି ଆଜ୍ଞା ଭରସା ଭାଙ୍ଗିଲା ବରଷା ରାଣୀ।
ଆଜ୍ଞା, ଏଇ ନାଟକେ କିଏ ଲେଖିଛନ୍ ଆଜ୍ଞା?
ଏଇଟା ଆମର ମାମୁଁ ଆର୍ ଗୁରୁ ଚନ୍ଦ୍ରମଣି ସାହ। ଏଇଟା ପରିଚାଳକ ହଉଛନ୍ ଆମର ଅଜିତ ଭାଇ।
ଆଜ୍ଞା।
ଆଉ ସଭାପତି ହଉଛନ୍ ସୁବ୍ରତ ଦା।
ଆଜ୍ଞା। ନାଟ୍ୟ ପରିଚାଳନା କରୁଛନ୍ ଯେନ୍କି ଗୁରୁ ଆଜ୍ଞାଙ୍କର ନାଁ ବି ଶୁଣାଲେ, ସଭାପତି ଆଜ୍ଞାଙ୍କର ନାଁ ବି ଶୁଣାଲେ ଆଜ୍ଞା। ତ ଏଇ ନାଟେ ଏବେ ବର୍ତ୍ତମାନ ଆପଣଙ୍କର ଯେନ୍ 2000 କରୋନା କଟକଣାରେ ଭାଙ୍ଗି ଯାଇଥିଲା ଯେନ୍ ଆପଣଙ୍କର ନାଟକଟା, ଆଉ ଏବେ ପୁନର୍ବାର ଗଢ଼ି ଉଠିଲା, ତ ସେନେ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଆଜ୍ଞା।
ଆଜ୍ଞା।
ଆମ ସବୁ ଗାଁର ପିଲାମାନେ ସବୁ ବିଚି ଯାଇଥିନୁ, ଏବେ ଆରି ସବୁ ଏକତା ହେଇକରି ଆମର ଗାଁର ଅନୁଷ୍ଠାନକେ ଚଲଉଛନ୍ ଯେ ଆମକୁ ଭାରି ଖୁସି ଲାଗୁଛି।
ଇନ ଯଦି ଏଣ୍ଟ୍ରି ଗୀତ ଟିକେ ଅଛେ ବେଲେ ଆମର ଦର୍ଶକ ବନ୍ଧୁ ଶୁଣିଦେଲେ ଟିକେ ଖୁସି ଲାଗତା ଆଜ୍ଞା।
ଏଣ୍ଟ୍ରି ଗୀତ।
ଠିକ୍ ଅଛି ଆଜ୍ଞା, ଶୁଣି ଦେଇଛି। ମନେ ଗୁଣୁ ଗୁଣୁ ଗାଇ ଗୁଞ୍ଜନ, ରାଜ ମାଗେ ଗୋ ମଇ ରାଜନନ୍ଦନ। ମନେ ଗୁଣୁ ଗୁଣୁ ଗାଇ ଗୁଞ୍ଜନ, ରାଜ ମାଗେ ଗୋ ମଇ ରାଜନନ୍ଦନ। ଏ ଫୁଲ ଫଗୁଣ, ଏ ଫୁଲ ଫଗୁଣ, ଶ୍ରାବଣ ମୁଁ, ଶ୍ରାବଣ ମୁଁ, ଶ୍ରାବଣ ମୁଁ ରାଜନନ୍ଦନ, କ୍ଷତ୍ରିୟ କୁଲ ମଣ୍ଡନ। ଶ୍ରାବଣ ମୁଁ ରାଜନନ୍ଦନ, କ୍ଷତ୍ରିୟ କୁଲ ମଣ୍ଡନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଏବର ଗୀତଟା ବି ଆମର ଦର୍ଶକ ବନ୍ଧୁ ଶୁଣେଇଦେଲେ ଯେହେତୁ। ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଇନାରରେ ଏବେ ବର୍ତ୍ତମାନ ହିରୋ ରୋଲରେ ଅଭିନୟ କରୁଛନ୍, ତାର ଆଗକେ ଆଉ କେନ୍ ଅଭିନୟ କରି କରି ଆମର ଦର୍ଶକକେ ଦେଖାଇ ବୋଲିକରି ଆପଣଙ୍କର ମନ ଭିତରେ ଭାବନା ଅଛି ଆଜ୍ଞା?
ହଁ ଆଜ୍ଞା। ବେଲେ ତ ଏ ତ ଚାଲୁଛି ଧର ଆଜ୍ଞା, ଆର୍ ଆଗକେ ଭଗବାନ କାଁଟା କରବା କିଏ ଜାଣିছে।
ଆଜ୍ଞା। ଆପଣ ଯଦି ଇ ନାଟ ଭିତରେ ବାହାରେ ଆଉ ଆପଣଙ୍କର କେନ୍ କାମ ଧନ୍ଦା ଅଛି?
ସେ ଚାଷବାସ ନୁହେଁ, କିଛି କାମ ଧନ୍ଦା ତ କିଛି ନାଇଁ ବୋଲ ନା, ଖାଲି ଜମିବାଡ଼ି ଚାଷବାସ ନା।
ଆଜ୍ଞା, ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ଆଜ୍ଞା।